ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗାଡ଼କଣରେ ପହଞ୍ଚିଛନ୍ତି ଏବଂ ସେଠାରେ ପିଏମ୍ ଆବାସ ଯୋଜନାର ଯେଉଁ ହିତାଧିକାରୀମାନେ ରହିଛନ୍ତି, ସେମାନଙ୍କ ପର୍ଯ୍ୟନ୍ତ ପହଞ୍ଚାଇବେ ଘରର ଚାବି ଏବଂ ତାଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହାତରୁ ହିଁ ଚାବି ଗ୍ରହଣ କରିବେ କିଛି ହିତାଧିକାରୀଙ୍କ। ପାଖାପାଖି 20 ଜଣ ହିତାଧିକାରୀଙ୍କ ସହିତ ସିଧାସଳଖ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଇଏ ଯେତେବେଳେ କାରକେଡ୍ ଆସୁଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର, ସେ ଚିତ୍ର ବି ଆପଣ ଦେଖିପାରୁଛନ୍ତି। ଏବଂ ବର୍ତ୍ତମାନ ଗାଡ଼କଣରେ ରହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସେଠାକାର କାର୍ଯ୍ୟ ସମାପନ କରିବା ପରେ ବା ପିଏମ୍ ଆବାସ ଯୋଜନାର ହିତାଧିକାରୀଙ୍କୁ ଚାବି ଦେବା ପରେ ଏବଂ ଜଣଙ୍କ ଅନ୍ତର୍ଯାମୀଙ୍କ କଥା ଯେମିତିକି କହୁଥିଲେ ସମୀକ୍ଷା ମଧ୍ୟ, ଏବଂ ସେଠାରେ ପହଞ୍ଚିବା ପରେ ତାଙ୍କ ଘର ବି ମଧ୍ୟ ବୁଲି ଦେଖିବେ ଏବଂ ଯେଉଁ ହିତାଧିକାରୀମାନେ ରହିଛନ୍ତି ସେମାନଙ୍କର ଭଲ ମନ୍ଦ ପଚାରି ବୁଝିବେ। ଏବଂ ପିଏମ୍ ଆବାସ ଯୋଜନାର ଯେଉଁ ହିତାଧିକାରୀମାନେ ରହିଛନ୍ତି ତାଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ଆପଣଙ୍କ ପର୍ଯ୍ୟନ୍ତ ପହଞ୍ଚାଉଥିଲୁ। ସେମାନଙ୍କ ଭିତରେ ବି ନାହିଁ ନଥିବା ଉତ୍ସାହ। ଅନ୍ୟପଟେ ରାଜଧାନୀ ଭୁବନେଶ୍ୱରକୁ ସୁରକ୍ଷା ବନ୍ଦୋବସ୍ତ ଭିତରେ ବର୍ତ୍ତମାନ ରଖାଯାଇଛି। ଖାସ୍ କରିକିରି ଜନତା ମଇଦାନକୁ ସଂଯୋଗ କରୁଥିବା ରାସ୍ତା ଗୋଟିଏ ପଟେ, ଅନ୍ୟପଟେ ଗାଡ଼କଣକୁ ସଂଯୋଗ କରୁଥିବା, ମାନେ ବିମାନ ବନ୍ଦରରୁ ଗାଡ଼କଣ ପର୍ଯ୍ୟନ୍ତ ଯେଉଁ ରାସ୍ତା ରହିଥିଲା ସେ ରାସ୍ତାରେ ମଧ୍ୟ ସୁରକ୍ଷା ବନ୍ଦୋବସ୍ତକୁ କଡ଼ାକଡ଼ି କରାଯାଇଛି। କାହିଁକିନା କାର୍ଯ୍ୟକ୍ରମ ସାରିବା ପରେ ପୁଣି ବିମାନ ବନ୍ଦର ଅଭିମୁଖେ ଯିବେ ଏବଂ ସେଠାରୁ ପୁଣି ଦିଲ୍ଲୀ ଫେରିବାର କାର୍ଯ୍ୟକ୍ରମ ରହିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର। ସେଥିପାଇଁ ଟ୍ରାଫିକ୍ ବ୍ୟବସ୍ଥାକୁ ବି ଅନ୍ୟପଟେ କଡ଼ାକଡ଼ି କରାଯାଇଛି। ଭୁବନେଶ୍ୱର ଜନତା ମଇଦାନରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେଣୁ ମହିଳାମାନେ, ବିଭିନ୍ନ ଜିଲ୍ଲାରୁ ମହିଳାମାନେ ଆସିକି ପହଞ୍ଚୁଥିଲେ। ଆମେ ସକାଳୁ ସକାଳୁ ଆପଣଙ୍କୁ ଚିତ୍ର ଦେଖାଉଥିଲୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଞ୍ଚ ଉପରକୁ ଆସିବା ପୂର୍ବରୁ ସମସ୍ତେ ଯେମିତି ନିଜ ନିଜ ଜାଗା ନେଇଯିବା ପାଇଁ ଚାହୁଁଛନ୍ତି, ନାହିଁ ନଥିବା ଉତ୍ସାହ ମହିଳାଙ୍କ ଭିତରେ। ଦୁଇଟି ଖୁସି କଥା। ପ୍ରଥମ କଥା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ସେମାନଙ୍କୁ ସୁଭଦ୍ରା ଯୋଜନାର ଶୁଭ ଉଦ୍ଘାଟନ କରାଯିବ, ତାଙ୍କୁ ଫାଇଦା ମିଳିବ, ପ୍ରଥମ କିସ୍ତି ଟଙ୍କା ମିଳିବ। ଏବଂ ଦ୍ୱିତୀୟ କଥା ହେଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପାଖରୁ ଟିକେ ଦେଖିପାରିବା। ଏ ଦୁଇଟି ଯାକ ଖୁସି ପରିଲକ୍ଷିତ ହେଉଥିଲା ଏବଂ ମହିଳାମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସିର ଦିନ ଆଜି, ଖାସ କରିକି କାହିଁକିନା ବିଜେପି ସରକାର ଆସିବା ପୂର୍ବରୁ ଏକଥା କହିଥିଲା କି ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ପଦକ୍ଷେପ ନିଆଯିବ। ସେହି ଅନ୍ତର୍ଗତ ଆମେ ଦେଖୁଥିଲେ ସୁଭଦ୍ରା ଯୋଜନାକୁ ନେଇକି କେଉଁ ପ୍ରକାର ଉତ୍ସାହ ରହିଥିଲା ମହିଳାମାନଙ୍କ ପାଇଁ, ଯେଉଁ ପ୍ରକ୍ରିୟା ରହିଥିଲା ସେ ପ୍ରକ୍ରିୟାକୁ ମଧ୍ୟ ସୁରୁଖୁରୁରେ ସମାପନ କରିବା ପାଇଁ ସମସ୍ତ ପ୍ରକାର ଚେଷ୍ଟା କରାଯାଇଛି। ଏବଂ 17 ତାରିଖ କଥାକୁ ନେଇକି ପୂର୍ବରୁ ବି ସ୍ପଷ୍ଟୀକରଣ ଦିଆଯାଇଥିଲା ଯେ ଇଏ ପ୍ରଥମ କିସ୍ତି 17 ତାରିଖ ପରେ ବି ମିଳିବ, ରେଜିଷ୍ଟ୍ରେସନ 17 ତାରିଖ ପରେ ବି ହେଇପାରିବ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏକଥା ମଧ୍ୟ ଆଗରୁ କହିସାରିଛନ୍ତି ଯେ ଯେଉଁମାନେ ବା ଶେଷ ମହିଳା ହିତାଧିକାରୀଙ୍କ ପର୍ଯ୍ୟନ୍ତ ସୁଭଦ୍ରା ଯୋଜନା ପହଞ୍ଚିବା ଯାଏଁ ଏହି ଯୋଜନା ଚାଲୁ ରହିବ, କୌଣସି ଶେଷ ସମୟ ସୀମା ନାହିଁ। ତେଣୁ ପ୍ରତ୍ୟେକ ମହିଳା ହିତାଧିକାରୀ ଯେଉଁମାନେ ରହିଛନ୍ତି, ଯୋଗ୍ୟ ହିତାଧିକାରୀ ମହିଳାମାନେ, ତାଙ୍କ ପର୍ଯ୍ୟନ୍ତ ସୁଭଦ୍ରା ଯୋଜନା କେମିତି ପହଞ୍ଚି ପାରିବ ସେ ନେଇକରି ପ୍ରସ୍ତୁତି ବି କରାଯାଇଛି ଏବଂ ସୁବିଧା ବି ରହିବ। ଏବଂ ଯେଉଁ ପ୍ରକାର ଆୟୋଜନ ଆପଣ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ରେ ବର୍ତ୍ତମାନ, ଗୋଟିଏ ପଟେ କାର୍କେଟର ଚିତ୍ର ଆପଣ ଦେଖୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର, ଅନ୍ୟପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସ୍ୱାଗତ ଦେବା ପାଇଁ ଓଡ଼ିଶାର ଲୋକ କଳା, ଲୋକ ସଂସ୍କୃତିକୁ ଆଜି ରାଜରାସ୍ତାକୁ ନେଇକି ଆସିଛନ୍ତି କଳାକାରମାନେ, ସେଠାରେ ନିଜର କଳା ନୈପୁଣ୍ୟ ପ୍ରଦର୍ଶନ କରୁଛନ୍ତି। ଗାଡ଼କଣ କୁ ଯିବା, ମୋ ସହଯୋଗୀ ସମୀକ୍ଷା ମଧ୍ୟ ରହିଛନ୍ତି, ସମୀକ୍ଷା ପଟ୍ଟନାୟକ ରହୁଛନ୍ତି। ସମୀକ୍ଷା, କିଛି ସୂଚନା ଆପଣଙ୍କ ପର୍ଯ୍ୟନ୍ତ ପହଞ୍ଚି ପାରୁଛି କି? ଏବଂ ଏ ଯେଉଁ ଆମେ ଜାଣିଛନ୍ତି କି ଏକ ତ ପ୍ରଥମ କାମ ହେଲା କି ଯେଉଁ ଚାବି ରହିଛି ପିଏମ୍ ଆବାସ ଯୋଜନାର, ତାକୁ ହିତାଧିକାରୀଙ୍କ ହାତକୁ ଦେବେ ଏବଂ ସିଏ ଟିକେ ସମୟ ଲାଗିବ ପ୍ରକ୍ରିୟା, ଏବଂ ଆଲୋଚନା ବି ମଧ୍ୟ କରିବେ। ତେଣୁ ହୁଏତ ପାଖାପାଖି 15-20 ମିନିଟ୍ର କାର୍ଯ୍ୟକ୍ରମ ରହିଥାଇପାରେ କି ଗାଡ଼କଣ ବାସୀଙ୍କ ସହିତ ବା ଗାଁ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର?
ନିହାତି ଭାବରେ ଯୋଉଭଳି ଭାବରେ ପ୍ରଥମରୁ ଆସିଥିଲା ତାଙ୍କର ଯୋଉ ରୁଟ୍ ଚାର୍ଟ ଏବଂ କଣ ରହିବ ତାଙ୍କର କାର୍ଯ୍ୟକ୍ରମ, ସେଥିରେ ସେ 30 ମିନିଟ ଗାଡ଼କଣ ଗାଁରେ ରହିବେ ଏବଂ 20 ଜଣ ହିତାଧିକାରୀଙ୍କ ସହିତ ସିଧାସଳଖ ଆଲୋଚନା କରିବେ, କିଭଳି ଭାବରେ ପିଏମ ଆବାସ ଯୋଜନା ତାଙ୍କୁ ଫଳପ୍ରଦ ହବ ଏବଂ କିଭଳି ଭାବରେ ତାର ସଦୁପଯୋଗ କରିପାରିବେ ସେଥିପାଇଁ ସେମାନେ ଆଲୋଚନା କରିବେ ଏବଂ 5 ଜଣଙ୍କୁ ଚାବି ପ୍ରଦାନ କରିବେ ଏବଂ ଗୃହ ପ୍ରବେଶ କରାଇବେ। ଏବଂ ମୋଟାମୋଟି ଭାବେ ବର୍ତ୍ତମାନ ସମୟ ହୋଇଗଲାଣି 11ଟା 45 ମିନିଟ ସମୟରେ ସେ ଗାଡ଼କଣ ଗାଁରୁ ବାହାରିବାର କାର୍ଯ୍ୟକ୍ରମ ରହିଥିଲା ଏବଂ ପାଖାପାଖି ଯାହା ସିଡ୍ୟୁଲ ରହିଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସେଇଭଳି ଭାବରେ ସିଡ୍ୟୁଲରେ କରାଯାଇଛି ଏବଂ 11ଟା 10ଟା 50ରେ ସେ ଭୁବନେଶ୍ୱର ବିମାନ ସିଧାସଳଖ ଗାଁକୁ ଆସିଥିଲେ ଏବଂ ଗାଁରେ ଆପଣ ଦେଖିପାରୁଥିବେ ଯେ କୋଭଳି ଭାବରେ ଲୋକଙ୍କ ମଧ୍ୟରେ ଉତ୍ସାହ ରହିଛି ଏବଂ ଛୋଟ ଛୋଟ ପିଲାମାନେ ମୋଦିଙ୍କୁ ପାଖରୁ ଦେଖିବା ପାଇଁ, ଯେହେତୁ ଗାଡିର।
ବିଲକୁଲ ସମୀକ୍ଷା, ଫେରିବି ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ। ସୁନୀଲ ନାୟକ ରହୁଛନ୍ତି ଆମ ସହିତ ଜନତା ମଇଦାନରୁ। ସୁନୀଲ, କ'ଣ ସୂଚନା ଆସୁଛି? ଆଉ କିଛି ସମୟ ଭିତରେ ଗାଡ଼କଣର କାର୍ଯ୍ୟକ୍ରମ ସରିବ ଏବଂ ସିଧାସଳଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କାରକେଡ୍ ଜନତା ମଇଦାନ ଅଭିମୁଖେ ଯିବ।
ନିହାତି ଭାବରେ ଦେଖନ୍ତୁ, ଉତ୍ସବ ମୁଖର ହୋଇଯାଇଛି ଅଞ୍ଚଳ। ଗାଡ଼କଣରେ ପିଏମ୍ ମୋଦି ଅଛନ୍ତି, ଆଉ କିଛି କ୍ଷଣ ପରେ ଜନତା ମଇଦାନ ଅଭିମୁଖେ ଆସିବେ ଏବଂ ଇଏ ହେଉଛି ଜନତା ମଇଦାନ ସମ୍ମୁଖର ଦୃଶ୍ୟ। ନିଜକୁ ହଜେଇ ଦେଇଛନ୍ତି। ଦେଖନ୍ତୁ କୋଭଳି ଭାବରେ ଆଦିବାସୀ ନୃତ୍ୟ ପରିବେଷଣ କରାଯାଉଛି। ପାରମ୍ପରିକ ନୃତ୍ୟରେ ଦୁଲୁକୁଛି ବର୍ତ୍ତମାନ ଜନତା ମଇଦାନ। ଆପଣ ଏ ଚିତ୍ର ଦେଖିପାରୁଥିବେ, ସିଧାସଳଖ ଆମେ ଦେଖାଉଛୁ କେତେ ସୁନ୍ଦର ଏ ନୃତ୍ୟ। ସେମାନେ ମଧ୍ୟ ନିଜକୁ ସାମିଲ କରିଛନ୍ତି, ଯେହେତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଜି ଜନ୍ମଦିନ ଏବଂ ତା ସହିତ ସୁଭଦ୍ରା ଯୋଜନାର ଶୁଭ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ମୋଦି। ତେଣୁକରି ଇଏ ତମାମ ଆରେଞ୍ଜମେଣ୍ଟ ହୋଇଛି। ଆପଣ ଦେଖିପାରୁଥିବେ ଆଦିବାସୀ ନୃତ୍ୟ, କୋରାପୁଟର ଆଦିବାସୀ ନୃତ୍ୟ ସହିତ ଇଏ କୋଉଭଳି ଭାବରେ ବାଜା ବାଜୁଛି, ପାରମ୍ପରିକ ବାଦ୍ୟ ମଧ୍ୟ ଆପଣ ଚିତ୍ର ଦେଖିପାରୁଥିବେ। ପାରମ୍ପରିକ ବାଦ୍ୟର ତାଳେ ତାଳେ ଇଏ ବର୍ତ୍ତମାନ ନୃତ୍ୟଶିଳ୍ପୀମାନେ ନୃତ୍ୟ କରୁଛନ୍ତି।
କୋରାପୁଟ ଜିଲ୍ଲାର ଡାଣ୍ଡାରୀ ନୃତ୍ୟ।
ଆମେ କଥା ହେବା, ଇଏ ଯୋଉ କଣ ପାଇଁ ଆସିଛନ୍ତି ମ୍ୟାଡାମ, ଇଏ କୋଉ ନୃତ୍ୟ, ଆପଣ କଣ ପାଇଁ
ସାର୍, ମୁଁ ପ୍ରତିମା ରଥ, ମୁଁ କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ବ୍ଲକରୁ ଆସିଛି। ଏଇଟା ଦୁରୁଆ ସମ୍ପ୍ରଦାୟର ନୃତ୍ୟ। ଏଇ ନୃତ୍ୟଟାକୁ ଡାଣ୍ଡାରୀ ନୃତ୍ୟ କହନ୍ତି ଏବଂ ଦୁରୁଆ ସମ୍ପ୍ରଦାୟର ଧାଙ୍ଗଡ଼ା ଧାଙ୍ଗଡ଼ୀ ମାନେ ଏଇଟା ନୃତ୍ୟ ପରିବେଷଣ କରନ୍ତି। ତାଙ୍କର ଗୋଟେ ଅଛି ପରବ, ଯେଉଁ ପରବ ସମୟରେ ଏଇ ନୃତ୍ୟ ସେମାନେ ପରିବେଷଣ କରନ୍ତି।
ଆଜି ପର୍ବ ନୁହେଁ, ତଥାପି ଆଜି କାହିଁ ପରିବେଷଣ?
ଆଜି ଯେହେତୁ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଆସିଛନ୍ତି, ତେଣୁ ତାଙ୍କୁ ଖୁସି କରିବା ଉଦ୍ଦେଶ୍ୟରେ ଆମେ ଏଇଟା ନୃତ୍ୟ ପରିବେଷଣ କରୁଛୁ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି ଏବଂ ତାଙ୍କ ଜନ୍ମଦିନ ଏବଂ ତାଙ୍କୁ ଖୁସି କରିବାକୁ, କାରଣ ଯେଉଁଭଳି ଭାବରେ ଏକ ବଡ଼ ଯୋଜନାର ଆଜି କାର୍ଯ୍ୟକାରୀ ହେବାକୁ ଯାଉଛି ଏବଂ ତାଙ୍କୁ ସେଥିପାଇଁ କି ତାଙ୍କୁ ଅଭିବାଦନ ଜଣାଇଛନ୍ତି ଏବଂ ତାଙ୍କୁ ଖୁସି କରିବା ପାଇଁ କି ଇଏ ଆପଣ ଦେଖିପାରୁଥିବେ ନୃତ୍ୟ କରୁଛନ୍ତି। ସତପଥ ଭାବେ ପାରମ୍ପରିକ ନୃତ୍ୟ ପରିବେଷଣ ହେଉଛି। ସ୍ଥାନୀୟ ଲୋକମାନେ ମଧ୍ୟ ଏଠାରେ ବହୁ ସଂଖ୍ୟାରେ ଯୋଗ ଦେଇଛନ୍ତି। ମହିଳାମାନେ ଆସି ସାରିଲେଣି, ବହୁତ ହଜାର ହଜାର ସଂଖ୍ୟାରେ ମହିଳା ବର୍ତ୍ତମାନ ଜନତା ମଇଦାନ ଏବଂ ଆର ଆଖପାଖ ଅଞ୍ଚଳରେ ଏଣ୍ଟ୍ରି କରିସାରିଲେଣି। ଆଉ କିଛି କ୍ଷଣ ପରେ ହେବ ଇଏ ଯେଉଁ ବଡ଼ କାର୍ଯ୍ୟକ୍ରମ ଅଛି, ବହୁତ ବଡ଼ ଯୋଜନାର ଶୁଭାରମ୍ଭ ଏବଂ ତା ସହିତ ରାସ୍ତା ସାରା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ମଧ୍ୟ ପାଳନ କରାଯାଉଛି। ଲଡୁ ବଣ୍ଟା ଯାଉଛି, ପ୍ଲାକାର୍ଡ ଧରାଯାଇଛି ଏବଂ ଲୋକମାନେ ସ୍ଲୋଗାନ ଦେଉଛନ୍ତି। ତା ସହିତ ପାରମ୍ପରିକ ବାଦ୍ୟ ଏବଂ ପାରମ୍ପରିକ ନୃତ୍ୟରେ ପ୍ରକମ୍ପିତ ହେଉଛି ଏ ଅଞ୍ଚଳ। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ ଏବଂ ଖୁବ୍ କମ୍ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିବେ ଜନତା ମଇଦାନରେ ଏବଂ ଶୁଭାରମ୍ଭ କରିବେ, ଯାହା ସୂଚନା ଅଛି। ମୌସୁମୀ।
ବିଲକୁଲ ସୁନୀଲ, ଏବଂ ଆମକୁ ଏ ଚିତ୍ର ଦେଖାଉଛନ୍ତି ସୁନୀଲ, ଜନତା ମଇଦାନ ପାଖାପାଖି ଅନେକ ଗୁଡ଼ିଏ ପେଣ୍ଡାଲ କରାଯାଇଛି, ଯେଉଁଠାରେ କି ଲୋକ କଳା ଓଡ଼ିଶାର ପରିବେଷଣ କରାଯାଉଛି କଳାକାରମାନଙ୍କ ଦ୍ୱାରା ଏବଂ ଏସବୁ ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି। ଯେଉଁ ଜିଲ୍ଲାର ଯେଉଁ ଲୋକକଳାଟି ପ୍ରସିଦ୍ଧି ଲାଭ କରିଛି ତାକୁ ପରିବେଷଣ କରୁଛନ୍ତି ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ପ୍ରକାର ରହିଛି ଆଜି ତାଙ୍କର ଆସିବା ରହିଛି, ତାଙ୍କ ଆଗମନ ରହିଛି, ସେ ଉପଲକ୍ଷେ। ସରୋଜ ମଲ୍ଲିକଙ୍କ ପାଖକୁ ଯିବା। ସରୋଜ ମଲ୍ଲିକ ରହୁଛନ୍ତି ମୋ ସହଯୋଗୀ ଆମ ସହିତ। ସରୋଜ, କ'ଣ ଅପଡେଟ୍ ସୂଚନା ଆସୁଛି ଆପଣଙ୍କ ପାଖରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଅଳ୍ପ ସମୟ ଭିତରେ ପ୍ରଧାନମନ୍ତ୍ରୀ ଗାଡ଼କଣରୁ ଆସି ଜନତା ମଇଦାନରେ ପହଞ୍ଚିଯିବେ। ସେଥିପାଇଁ ଦେଖିପାରୁଥିବେ ପଛପଟେ ଯେ ମହିଳାମାନେ କେତେ ଉତ୍ସାହିତ, କାରଣ ଆଜି ତାଙ୍କ ପାଖକୁ ସୁଭଦ୍ରା ଟଙ୍କା ଯିବ, ତ ସେଥିପାଇଁ ସେମାନେ ବହୁତ ଆଜି ଉତ୍ସାହିତ ଅଛନ୍ତି। କାରଣ ଦେଖିବେ ନାଚି ଗାଇ ସେମାନେ ଆଜି ବହୁତ ଉତ୍ସାହିତ ହେଇକି ଅଛନ୍ତି, କାରଣ ସୁଭଦ୍ରା ଯୋଜନା ଶୁଭାରମ୍ଭ ହେଉଛି, ମହିଳାମାନେ ସ୍ୱାବଲମ୍ବୀ ହେଉଛନ୍ତି। ଆପଣ ଦେଖିପାରୁଥିବେ ଯେ ଭଉଣୀମାନେ ଅଛନ୍ତି ଯେ କେତେ ମାତ୍ରାରେ ଖୁସି ଆଉ କେତେ ଉତ୍ସାହିତ ସେମାନେ ଅଛନ୍ତି, କାରଣ ନାଚି ନାଚି ଗାଇ ଆଜି ଆକୁ ଏ ଉତ୍ସବକୁ ମନାଉଛନ୍ତି, କାରଣ ସୁଭଦ୍ରା ଟଙ୍କା ଆସିବ ଏବଂ ସେ ଦୃଷ୍ଟିରୁ ଯେହେତୁ ସୁଭଦ୍ରା ଯୋଜନା ଟଙ୍କା ତାଙ୍କ ଆକାଉଣ୍ଟକୁ ଆଜି ଆସିବ, ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଅଛି, ତ ସେଥିପାଇଁ ମହିଳାମାନେ ବେଶ ନାଚି ଗାଇ ଆଜି ପୁରା ଏନ୍ଜୟ କରୁଛନ୍ତି। ଯେ ଆପଣ କୋଉଠୁ ଆସିଛନ୍ତି?
ଆମେ ଜଟଣୀ ହରିପୁର ପଞ୍ଚାୟତ ଜଟଣୀ ବ୍ଲକରୁ ଆସିଛୁ।
ଜଟଣୀରୁ ଆସିଛନ୍ତି।
ଆଜ୍ଞା।
ଯେ ଆପଣ ନାଚି ଗାଇ ଉତ୍ସବ ମନାଉଛନ୍ତି, କାରଣ କଣ?
କାରଣ ଆମର ସୁଭଦ୍ରା ଯୋଜନାରେ ଯଦି ଟଙ୍କା ଲେଖା ଆସିଛି ତ ଆମକୁ ଟଙ୍କା ମିଳିବ, 5000 ଟଙ୍କା ଲେଖା ମିଳିବ। ତାପରେ ସେକେଣ୍ଡ କିସ୍ତିରେ 5000, ବର୍ଷକୁ 10,000 ମିଳିବ। ତ ଆମେ ଏଥିପାଇଁ ଖୁସି ଅଛୁ ଯେ ଆମକୁ ସମସ୍ତଙ୍କୁ ପଇସା ମିଳେ, ଆମେ କିଛି ଗୋଟେ ଯୋଜନା କରିପାରିବୁ।
ଯେ କି ମହିଳାମାନେ ସଶକ୍ତିକରଣ ହେଇପାରିବେ, କାହା ଉପରେ ନିର୍ଭର ହେଇପାରିବେନି। ନିଜ ଇଚ୍ଛାରେ କିନି କିଛି ବି ଗୋଟେ ବେପାର ହଉ କି ବାଣିଜ୍ୟ କରିକି ସେ ନିଶ୍ଚିତ ଭାବରେ ନିଜେ ଶକ୍ତିରେ ନିଜେ ଛିଡ଼ା ହେଇପାରିବେ, କାହା ଉପରେ ନିର୍ଭର ନ ରହି।
ଆପଣ ବି ଆଙ୍କମାନଙ୍କ ସହିତ ନାଚୁଥିଲେ, ନାଚିବାର ରହସ୍ୟ କଣ?
ଆମେ ବର୍ତ୍ତମାନ ଜଟଣୀ ବ୍ଲକରେ ମୁଁ ସେକ୍ରେଟାରୀ ଅଛି, ବର୍ତ୍ତମାନ କୋଅର୍ଡିନେଟର ହେଇକି ମୁଁ ଆମର ଗ୍ରୁପକୁ ହ୍ୟାଣ୍ଡେଲ କରିକି ଆସିଛି। ତେଣୁ ଏଇ ଯୋଉ ସୁଭଦ୍ରା ଯୋଜନାଟା କରାଯାଇଛି, ଏଇଟା ବହୁତ ସ୍ୱାଗତ ଯୋଗ୍ୟ ଯୋଜନା। ଏଭଳି ଯୋଜନା ଆଗରୁ ବି କିଛି ଆମେ ପାଇନୁ। ଏଇଟା ବହୁତ, ଯେହେତୁ ମାନେ ବର୍ଷକୁ 10,000 ଟଙ୍କା ଦେଉଛନ୍ତି, ଏମିତି କରି କରି 5 ବର୍ଷକୁ 50,000 ଟଙ୍କା ଦେବେ। ଏ ଯୋଜନାଟା ମଧ୍ୟ ହେଇନଥିଲା। ସେଥିପାଇଁକା ଯେ ଏଇ ଯୋଉ SHG ମା ମାନଙ୍କୁ ଏଇ ଯୋଉ ପଇସାଟା ଦିଆଯାଇଛି, ସେମାନେ ନିଜେ ନିଜେ କିଛି କରିବେ, ନିଜ ଗୋଡ଼ରେ ଠିଆ ହେବେ, ଯାହାଫଳରେ କି ତାଙ୍କର ଅଭାବ ଅସୁବିଧା ଆଉ ରହିପାରିବ ନାହିଁ। ତେଣୁ ଏଇଟା ଆମେ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ବହୁତ ଧନ୍ୟବାଦ ଦେଉଛୁ। ତା ସହିତ ଆମର ଯୋଉ ମିଶନ ଶକ୍ତି ବିଭାଗରେ ଅଛନ୍ତି ମ୍ୟାଡମଙ୍କୁ ମଧ୍ୟ, ପ୍ରଭାତୀ ପରିଡ଼ାଙ୍କୁ, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ମ୍ୟାଡାମ, ଆପଣ ବି ନାଚୁଥିଲେ, ଆପଣଙ୍କ ଆକାଉଣ୍ଟକୁ ଟଙ୍କାଟା ଆସିଛି କି? ଆସିନି। ତଥାପି ଆପଣ ଆଶା ରଖିଛନ୍ତି ଆଜି ଏ ପଇସା ଆସିବ।
ଆସିବ, ଖୁସି ଆଶା ଅଛି। ଆଉ
ଆପଣ କେତେ ଏକ୍ସାଇଟେଡ ଆଜି ଟଙ୍କା ଆସୁଛି ଆପଣଙ୍କ ଆକାଉଣ୍ଟକୁ?
ବହୁତ ବହୁତ ଖୁସି ଅଛୁ। ମୋଦି ସରକାର ଦଉଛି ଆମକୁ, ଆମ ହାତ ମୁଠା ଟାଣ କରିବ, ଆମେ କିଛି କରିପାରିବୁ ଆମ ପିଲାମାନଙ୍କ ପାଇଁକା, ଏଇ ତ ଏଇ ଆଶା।
ଆପଣ କେବେ ଭାବିଥିଲେ ମାଉସୀ ଯେ ଏତେ କମ ଦିନ ଭିତରେ ଆପଣ 5000 ଟଙ୍କା ପାଇଯିବେ, ସୁଭଦ୍ରା ଯୋଜନା ଟଙ୍କା ପାଇବେ ବୋଲି ଏତେ ଭାବିଥିଲେ କେବେ?
ନା, କେବେ ଭାବିନଥିଲୁ। ଏଇଟା ବହୁତ ଆମର ଖୁସି ଲାଗୁଛି, ସେଇଥିପାଇଁ ଶୁଣିକିରି ବହୁତ ଖୁସି ଲାଗୁଛି।
ଆପଣ କଣ କରନ୍ତି?
ମୁଁ CRPCM ଅଛି।
ହଁ, ଯେ ଏତେ କମ ଦିନ ଭିତରେ ଯୋଉ କଥା ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ଖୁବ କମ ଦିନ ଭିତରେ ଟଙ୍କା ପହଞ୍ଚିଯିବ 100 ଦିନ ଭିତରେ, ଏବଂ ତାହା ଫୁଲଫିଲ୍ ହେବାକୁ ଯାଉଛି, ପ୍ରଧାନମନ୍ତ୍ରୀ ନିଜେ ଏହାର ଶୁଭାରମ୍ଭ କରିବେ।
ନିଶ୍ଚିତ, ମାନେ ନିଶ୍ଚିତ ଯାହା କହିଛନ୍ତି, ଯୋଉ କଥା ଦେଇଛନ୍ତି ସେଟା ରଖିଛନ୍ତି। ଆଜି ଯେତେବେଳେ ମାନେ ସମସ୍ତଙ୍କ ଆକାଉଣ୍ଟକୁ 5000 ପହଞ୍ଚିଥିବ, ତାପରେ ତ ଖୁସି କହିଲେ ନ ସରେ ସମସ୍ତଙ୍କର। ଯେହେତୁ ମା ମାନେ ଘରୁ ପାଦ କାଢନ୍ତି କିନ୍ତୁ କିଛି ଟଙ୍କା ନଥାଏ, ଏବେ କିନ୍ତୁ ତାଙ୍କ ଘରେ କହିବା ପାଇଁ ବି ତାଙ୍କ ପାଖରେ ପ୍ରମାଣ ଥିବ, ଦେଖ ଆମେ କିଛି ଯାଇକି କିଛି କରିପାରୁଛୁ। ବାସ୍ ସେତିକି କହିବି। ଆଉ
ଆପଣ ଏ ବହୁତ ଖୁସି?
ଆଜ୍ଞା, ବହୁତ ଖୁସି।
ଆକାଉଣ୍ଟ ଚେକ୍ କରିଥିବେ କେତେବେଳେ ଟଙ୍କା ଆସିବ?
ନା, ଚେକ୍ କରିନୁ, ଗଲେ ଚେକ୍ କରିବୁ। ଯେହେତୁ ଆଜି ଶୁଭାରମ୍ଭ କରିବେ ନରେନ୍ଦ୍ର ମୋଦି, ତ ଗଲେ ଆମେ ଚେକ୍ କରିବୁ ଆକାଉଣ୍ଟକୁ ଟଙ୍କା ଆସିଛି କି ନାହିଁ। ଆଉ ଯୋଉ ମା ମାନେ ମନ ଯାହାର ବି ଟଙ୍କାଟା ଆସିନଥିବ, ସେ ମା ମାନେ ବି ମନ ଦୁଃଖ କରିବେନି।
ବିଲକୁଲ ମହିଳାଙ୍କ ଭିତରେ ନାହିଁ ନଥିବା ଉତ୍ସାହ ରହିଛି। ସରୋଜ ଯାହା ପ୍ରତିକ୍ରିୟା ଗୁଡ଼ିକ ନେଉଛନ୍ତି, ପୁଣି ଫେରିବା ସୁନୀଲଙ୍କ ପାଖକୁ। ସୁନୀଲ, ଆପଣ ଯେମିତିକି ଆମକୁ କହୁଥିଲେ ଯେଉଁ ଛୋଟ ଛୋଟ ପେଣ୍ଡାଲ ଗୁଡ଼ିକ କରାଯାଇଛି ଯେଉଁଠାରେ କି ଲୋକକଳାକୁ ପରିବେଷଣ କରୁଛନ୍ତି କଳାକାରମାନେ, ସେ ସବୁ ଜାଗାକୁ ବି କଡ଼ା ସୁରକ୍ଷା ବଳୟ ଭିତରେ ରଖାଯାଇଛି ଏବଂ ଗୋଡ଼ ବନ୍ଦ ହେଉନାହିଁ। ଆମେ ଦେଖୁଛନ୍ତି ଯେହେତୁ ଯେକୌଣସି ସମୟରେ ଆସିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାରକେଟ୍ ପହଞ୍ଚିବ, ସେଇ ରାସ୍ତା ଦେଇକି ଯିବ, ତେଣୁ ଯେଉଁ କଳାକାରମାନେ ରହିଛନ୍ତି ସେମାନେ ସୁଯୋଗକୁ ହାତଛଡ଼ା କରିବା ପାଇଁ ଚାହୁଁନାହାନ୍ତି।
ନିହାତି ଭାବରେ ଆପଣ ଯୋଉ ସୂଚନା, ଗୋଡ଼ ବନ୍ଦ ହଉନି। ଆଉ ଏ ଦୃଶ୍ୟ ହଉଛି ଏୟାରପୋର୍ଟରୁ ସିଧାସଳଖ ଗାଡ଼କଣ ଯିବା ରାସ୍ତାରେ ଆପଣ ଏମିତି ଅନେକ ପେଣ୍ଡାଲ ଦେଖିବେ, ଅନେକ ପୋଡିୟମ ଦେଖିବେ, ଯୋଉଠିକି ଏଭଳି ଲୋକ କଳା, ଲୋକ ନୃତ୍ୟ, ପ୍ରାଚୀନ ନୃତ୍ୟ, ଏଇ ପାରମ୍ପରିକ ବାଦ୍ୟ, ଏ ସବୁ କିଛିର ସମ୍ଭାର ଦେଖିବାକୁ ପାଇବେ ଆପଣ। କେଉଁଠି ଗୋଟିପୁଅ ନୃତ୍ୟ ତ କେଉଁଠି ଛଉ ନୃତ୍ୟ ତ କେଉଁଠି ଇଏ କୋରାପୁଟର ଆଦିବାସୀ ନୃତ୍ୟ, ଏମିତି ଅନେକ ଜାଗାରେ ଏବଂ ଏମିତିକି ସଂକୀର୍ତ୍ତନ ମଣ୍ଡଳୀ ମଧ୍ୟ ଅନେକ କିଛି କିଛି ଜାଗାରେ ନିଜ ସଂକୀର୍ତ୍ତନ ପରିବେଷଣ କରୁଛନ୍ତି। ମୌକା ଛାଡ଼ିବାକୁ ଚାହୁଁନାହାନ୍ତି, ନିଜ ନିଜର ଦକ୍ଷତା ଅନୁସାରେ ନିଜ ନିଜର ପାରମ୍ପରିକ ବାଦ୍ୟ ନୃତ୍ୟ ସବୁ କିଛି ପରିବେଷଣ କରାଯାଉଛି। ଆପଣ ଚିତ୍ର ଦେଖିବେ, ବାଦ୍ୟର ପାରମ୍ପରିକ ବାଦ୍ୟର ତାଳେ ତାଳେ ପାରମ୍ପରିକ ନୃତ୍ୟ ହେଉଛି, ଆଦିବାସୀ ନୃତ୍ୟ ହେଉଛି, ଅତ୍ୟନ୍ତ ମନୋହର। ଏବଂ ଲୋକ ଆପଣ ଚିତ୍ର ଦେଖିପାରୁଥିବେ କୋଉଭଳି ଭାବରେ ଏଠି ବହୁତ ଲୋକ ଅଛନ୍ତି। ଆମେ ପ୍ରତିକ୍ରିୟା ନେବା ଜଣେ ମ୍ୟାଡାମଙ୍କଠୁ। ମ୍ୟାଡାମ, ଆପଣ ଆସିଛନ୍ତି, କ'ଣ ଦେଖୁଛନ୍ତି, କ'ଣ ପାଇଁ ଆସିଛନ୍ତି ଆପଣ? ଆମେ କଥା ହେବା ଆଜ୍ଞା, କ'ଣ ପାଇଁ ଯୋଉ ଆସିଛନ୍ତି ଆଜି, କେତେ ଖୁସି ଅଛନ୍ତି?
ମୋଦି ଆସୁଛନ୍ତି ତ ଦେଖିବୁ, ବହୁତ ଖୁସି ଲାଗୁଛି। ଏଇଠି ଡ୍ୟାନ୍ସ ଦେଖିକି ଆସିଛୁ, ବହୁତ ଖୁସି ଲାଗୁଛି ଦେଖିକି। ଆଉ ଆସିଲୁଣି ଆମେ ଘଣ୍ଟେ ହେଲା।
କେତେବେଳୁ ଆସିଲେଣି ଆପଣ ଆଜ୍ଞା? ଘଣ୍ଟେ ହେଲାଣି ଅଛନ୍ତି ଲାଇନ।
ଆଜ୍ଞା।
କ'ଣ ଦେଖିବେ ଆଜି ସବୁ?
ମୋଦିକି ଦେଖିବୁ ବୋଲି ବହୁତ ଖୁସିରେ ଅଛୁ। ଆସିଲେଣି କି ଅଛନ୍ତି ଆମେ ଜାଣିନୁ, ସେଥିପାଇଁ ଜଗିକି ରହିଛୁ।
ଆପଣ ଶୁଣୁଥିଲେ ଆଜ୍ଞା କୋଉଭଳି ଭାବରେ ଲୋକ ଉତ୍କଣ୍ଠାର ସହିତ ଅପେକ୍ଷା କରି ଅଛନ୍ତି, ଯେହେତୁ ସିଧାସଳଖ ବିମାନ ବନ୍ଦରରୁ ଗାଡ଼କଣ ଗ୍ରାମକୁ ଯାଇଛନ୍ତି ଏବଂ ଏଇ ବାଟ ଦେଇ ଆସିବେ, ତେଣୁକରି ଏଠି ଶହ ଶହ ନୁହେଁ ହଜାର ହଜାର ସଂଖ୍ୟାରେ ଲୋକଙ୍କ ସମାଗମ ହୋଇଛି। ମହିଳାମାନେ ଆସିଛନ୍ତି, ବାରିକେଡକୁ ଧସେଇକି ବର୍ତ୍ତମାନ ଅଛନ୍ତି, କୌଣସି ବି ମୌକା ଛାଡ଼ୁନାହାନ୍ତି। ଏବଂ ତା ସହିତ ଯେଉଁ ପାରମ୍ପରିକ ବାଦ୍ୟ ଏବଂ ନୃତ୍ୟ ପରିବେଷଣ କରାହେଉଛି, ଏ ଅଞ୍ଚଳକୁ ଏକ ଅଲଗା ପ୍ରକାର ମାହୋଲ ଦେଉଛି, ଏ ମାହୋଲକୁ ମଧ୍ୟ ହାତଛଡ଼ା କରିବାକୁ ଚାହୁଁନାହାନ୍ତି।
ବିଲକୁଲ ବିଲକୁଲ ସୁନୀଲ, ଏବଂ କଳାକାର ମାନେ ମଧ୍ୟ ଯେମିତିକି କହିଲେ ନୃତ୍ୟ ବାଦ୍ୟର ତାଳେ ତାଳେ ପାଦରେ ପାଦ ମିଶାଇ ନୃତ୍ୟ ପରିବେଷଣ କରୁଛନ୍ତି। କୋଉଠି ଗୋଟିପୁଅ ନୃତ୍ୟ ପରିବେଷଣ କରାଯାଉଛି, ତ କୋଉଠି ଯେଉଁ ଆଦିବାସୀ ସମ୍ପ୍ରଦାୟର ଯେଉଁ ସେମାନଙ୍କର ଲୋକକଳା ଲୋକ ସଂସ୍କୃତି ରହିଛି ତାର ଝଲକ ଦେଖିବା ପାଇଁ ମିଳୁଛି। ଏବଂ ସମସ୍ତେ ବର୍ତ୍ତମାନ ଯେହେତୁ କିଛି ସମୟର କଥା କୁହାଯାଉଛି, ସାଧାରଣ ଲୋକମାନେ ବି ଯେଉଁମାନେ ରହିଛନ୍ତି ସେମାନଙ୍କ ଭିତରେ ବି ଉତ୍ସାହ ପରିଲକ୍ଷିତ ହେଉଛି। ସରୋଜ ମଲ୍ଲିକ ମଧ୍ୟ ରହୁଛନ୍ତି ମୋ ସହିତ, ମୋ ସହଯୋଗୀ ସରୋଜ। ଆଉ କ'ଣ ସବୁ ପ୍ରତିକ୍ରିୟା ଆସୁଛି? କାହିଁକିନା ବର୍ତ୍ତମାନ ସମସ୍ତେ ଚାହିଁବେ, ଯେହେତୁ ଆଉ କିଛି ସମୟ ଭିତରେ ଜନତା ମଇଦାନରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ଏବଂ ମଞ୍ଚ ଉପରୁ ଶୁଭାରମ୍ଭ କରିବେ ସୁଭଦ୍ରା ଯୋଜନାର, ଖାସ କରିକି ମହିଳାଙ୍କ ସଂଖ୍ୟା ଧୀରେ ଧୀରେ ବର୍ତ୍ତମାନ ଜନତା ମଇଦାନରେ ବଢ଼ିବାରେ ଲାଗିଛି, କ'ଣ ସୂଚନା ଆସୁଛି?
ମ୍ୟାଡ଼ାମ, ହଁ, ନିଶ୍ଚିତ ଭାବରେ ଆଜି ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଏବଂ ଜନ୍ମଦିନରେ ଓଡ଼ିଶାକୁ ଏତେ ବଡ଼ ଭେଟି ଦେଉଛନ୍ତି ସୁଭଦ୍ରା ଯୋଜନା ଭଳି ଯୋଜନା, ତ ମହିଳାମାନଙ୍କ ଭିତରେ ବହୁତ ଉତ୍ସାହିତ ଏବଂ ଜନ୍ମଦିନର ଉପହାର ମଧ୍ୟ ଓଡ଼ିଶାରୁ ନେଇକି ଯିବେ। ଆମ ସହିତ ମଧ୍ୟ ଜଣେ ମହିଳା ଅଛନ୍ତି, ସେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ଫଟୋ ଆଙ୍କିଛନ୍ତି, ସେ ଆଙ୍କିକରି ଆସି ପହଞ୍ଚିଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ଉପହାର ଦେବେ ଏବଂ ତାଙ୍କ ମନ ମଧ୍ୟ ବହୁତ ଖୁସି ଅଛି। ସେ କୋଉଠୁ ଆସିଛନ୍ତି ଏବଂ ନିଜେ ଆଙ୍କିଛନ୍ତି କ'ଣ, ଏନେଇ ଅଧିକ ଆଲୋଚନା କରିବା। ମ୍ୟାଡ଼ାମ, ଆପଣ କୋଉଠୁ ଆସିଛନ୍ତି?
ମୁଁ ମୟୂରଭଞ୍ଜରୁ ଆସିଛି, ବାରିପଦା।
ଆପଣ ପ୍ରଧାନମନ୍ତ୍ରୀଙ୍କୁ ଉପହାର ଦେବେ?
ଆଜ୍ଞା।
କ'ଣ କେମିତି ନିଜେ ଆଙ୍କିଛନ୍ତି?
ହଁ, ନିଜ ହାତରେ ଆଙ୍କିଛି।
କେମିତି ମାଇଣ୍ଡ ଭିତରୁ କାହିଁକି ଏଭଳି ଏକ ଆସିଲା ଯେ ଗୋଟେ ଫଟୋଚିତ୍ର ଆଙ୍କିବି, ପ୍ରଧାନମନ୍ତ୍ରୀ ଉପହାର ଦେବି?
ଆଜ୍ ଏ ଆର୍ଟିଷ୍ଟ ମୋତେ ବହୁତ ପ୍ରକାର ପେଣ୍ଟିଂସ୍ ବନେଇବାକୁ ପଡ଼େ, କିନ୍ତୁ ଯାହାକୁ ମୁଁ ଛୋଟବେଳୁ ଆଶା ରଖିଛି କେବେ ପାଖରେ ଦେଖିବି କି କ'ଣ କରିବି, ଆଜି ତାଙ୍କ ବର୍ଥଡେ ଆଉ ଏଇଟା ବେଷ୍ଟ ମୋମେଣ୍ଟ କି ସେ ଆସୁଛନ୍ତି ଓଡ଼ିଶା ଆଉ ସୁଭଦ୍ରା ଯୋଜନାର ବି ଶୁଭାରମ୍ଭ ହେଉଛି, ତ ସେଇ ଦୃଷ୍ଟିରୁ ମୁଁ ଆଖି ଆଗରେ ରଖି ପେଣ୍ଟିଂସ୍ ଉପହାର ଦେବାକୁ ଆଶା କରୁଛି। ଆଶା କରୁଛି ଭଲ ଲାଗିବ ତାଙ୍କୁ।
ଆପଣ କେମିତି ପରମିଶନ ନେଇଛନ୍ତି, କେମିତି ପ୍ରଧାନମନ୍ତ୍ରୀଙ୍କୁ ଦେବେ?
ନାଇଁ, କେହି ପରମିସନ କାହାଠୁ କିଛି ନେଇନି। ମୁଁ ଆସିଲି ଯେତେବେଳେ ଏଣ୍ଟ୍ରି ପାଇଁ ମୋତେ ସେଠି ମନା କଲେ, ତାପରେ ବି ଏଠି ବି ଗେଟ୍ ପାଖରେ ଆମର ମନା କଲେ, ମେନ୍ ଗେଟ୍ରେ ମନା କଲେ, ତାପରେ ଏଠି ଗେଟ୍ ପାଖରେ ବି ମୋତେ ମନା କଲେ। ଫିର୍ ବି ୱରିଡ୍ ନ ହେଇକି ଅପେକ୍ଷା କରିଥିଲି, ଛିଡ଼ା ହେଇଥିଲି। ଜଣେ ଭାଇ କିଏ ଆସିଲେ ମୁଁ ଜାଣିନି, ପାସ୍ ଦେଲେ ଆସିକି ମୋତେ ବିଜେପିର ସେ କ'ଣ ପାସ୍ ରଖିଛନ୍ତି, ମୋତେ କହିଲେ ଏଇ ପାସ୍ ଦେଖାଅ ଛାଡ଼ିବେ।
ଏ ଚିତ୍ରଟି ଆଙ୍କିବାକୁ ଆପଣଙ୍କୁ କେତେ ପରିଶ୍ରମ କରିବାକୁ ପଡିଥିଲା, କେତେ ଦିନ ସମୟ ଲାଗିଥିଲା?
4-5 ଦିନ ଲାଗିଥିଲା, ବହୁତ ପରିଶ୍ରମ କରିବାକୁ ପଡ଼ିଥିଲା। ବି ମୋ ଟିଚର ମାନଙ୍କୁ ବି ମୁଁ thank you ଦେବି, ମୋତେ ସେତିକି କାବିଲ ବନେଇଛନ୍ତି କି ମୁଁ ପେଣ୍ଟିଂସ୍ ବନେଇ ପାରୁଛି ଏତେ ସୁନ୍ଦର ସେ।
ଗାଡ଼କଣରେ ପିଏମ୍ ଆବାସ ଯୋଜନା ଘର ଭିତରୁ ଏ ଚିତ୍ର ଆପଣ ଦେଖିପାରୁଛନ୍ତି ଏବଂ କ୍ଷୀରି ଖାଇବାର ଯେଉଁ କାର୍ଯ୍ୟକ୍ରମ ରହିଥିଲା, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ରହିଛନ୍ତି ଏବଂ କି ଖୁସି ଆପଣ ଦେଖିପାରୁଥିବେ, ଯେଉଁମାନଙ୍କୁ ଆଜି ହିତାଧିକାରୀ ଯେଉଁମାନେ ରହିଛନ୍ତି ତାଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଲୋଚନା ବି କରୁଛନ୍ତି, କ୍ଷୀରି ଖାଉଛନ୍ତି, ଛୋଟ ଛୋଟ ପିଲାଙ୍କ ମୁଣ୍ଡ ଉପରେ ହାତ ବୁଲେଇ ସେମାନଙ୍କୁ ଆଶୀର୍ବାଦ ଦେଉଛନ୍ତି।
लाभार्थियों के लिए मूलभूत सुविधाओं की भी व्यवस्था है। इस आवास योजना के तहत बिजली, पानी, साथ ही के तहत रसोई गैस की उपलब्धता, ये सारी मूलभूत सुविधाओं।
ଏବଂ ଇଏ ହେଉଛି ଚିତ୍ର ଗାଡ଼କଣ ଗାଁ ଭିତରକୁ ଯେତେବେଳେ ପ୍ରବେଶ କରିଥିଲେ, ଯେଉଁ ଶବର ସାହି ରହିଛି ସେଠାକୁ ଯେତେବେଳେ ପ୍ରବେଶ କରିଥିଲେ, ପାରମ୍ପରିକ ବାଦ୍ୟ ସହିତ ସେଠାରେ ବି ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା।
आवास योजना शहरी के द्वितीय चरण की भी शुरुआत की जाएगी और लाखों लोगों को आज
ଏବଂ ଯେଉଁ ଆଲୋଚନାର କାର୍ଯ୍ୟକ୍ରମ ରହିଥିଲା ଆପଣ ଦେଖିପାରୁଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ରହିଛନ୍ତି ସାଥିରେ ଓଡ଼ିଶାର ଏବଂ ପ୍ରଧାନମନ୍ତ୍ରୀ ଆଲୋଚନା କରୁଛନ୍ତି। ଯେଉଁମାନେ ରହିଛନ୍ତି ହିତାଧିକାରୀ ମହିଳା ବିଶେଷ କରିକି ଯେଉଁମାନେ ଘର ଆଜି ପାଉଛନ୍ତି, କ'ଣ ସବୁ ସୁବିଧା ସେମାନେ ପାଇପାରିବେ, କ'ଣ ଭଲମନ୍ଦ ସେମାନଙ୍କର ରହିଛି, ପାଖାପାଖି ଇଏ 30 ମିନିଟ୍ ପାଖାପାଖିର ଆଲୋଚନା ମଧ୍ୟ ରହିଥିଲା। ସେ କାର୍ଯ୍ୟକ୍ରମ ସମୟର ଚିତ୍ର ଆପଣ ଦେଖିପାରୁଛନ୍ତି ଏବଂ ଖୁସି ବ୍ୟକ୍ତ କରୁଛନ୍ତି ବିଶେଷ କରିକି ମହିଳାମାନେ ଏବଂ ପ୍ରଧାନମନ୍ତ୍ରୀଙ୍କ ମୁହଁରେ ହସ ବି ଆପଣ ଦେଖନ୍ତୁ।
के जीवन का सबसे सुनहरा क्षणों में से एक ये होगा जब वो स्वयं प्रधानमंत्री के साथ अपने अनुभव को साझा कर रहे हैं।
ହିତାଧିକାରୀମାନଙ୍କ ସହିତ ଆଲୋଚନା କରି ଖୁବ୍ ଗୋଟେ ବହୁତ କ୍ୟାଜୁଆଲ ଆମେ କହିପାରିବା, ଗୋଟେ ଅତି ସାଧାରଣ ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ପ୍ରଧାନମନ୍ତ୍ରୀ, କିନ୍ତୁ ଆପଣ ଆଲୋଚନା କରିବାର ବଡି ଲାଙ୍ଗୁଏଜ ବା ତାଙ୍କର ଦେହ ମୁଦ୍ରା ଦେଖନ୍ତୁ, ଖୁବ୍ ସରଳତାର ସହିତ ଯେଉଁମାନେ ମହିଳାମାନେ ରହିଛନ୍ତି ସେମାନଙ୍କ ଭିତରେ ବି କିଛି ବିଶେଷ ସଙ୍କୋଚ ନାହିଁ, ଆଲୋଚନା କରୁଛନ୍ତି, ହସି ହସି କଥାବାର୍ତ୍ତା କରୁଛନ୍ତି।
अब से थोड़ी देर बाद प्रधानमंत्री 3800 करोड़ रुपए की योजनाओं का शुभारंभ करेंगे और उसे राष्ट्र को समर्पित भी करेंगे।
ଚିତ୍ର ଆପଣ ଦେଖିପାରୁଛନ୍ତି ଗାଡ଼କଣରେ ଯେଉଁ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହିତାଧିକାରୀଙ୍କ ହାତକୁ ଚାବି ଦେବା ଏବଂ ସେମାନଙ୍କ ସହିତ ଆଲୋଚନା କରିବା।
प्रदेश को प्रतीक्षा है उस सुभद्रा योजना की।
ଫଟୋଚିତ୍ର ଇଏ ଜଗନ୍ନାଥଙ୍କ ଫଟୋଚିତ୍ର ଦିଆଯାଉଛି ଏବଂ
सुभद्रा, जैसा कि आप जानते हैं, भगवान जगन्नाथ और भगवान बलभद्र की बहन के रूप में श्री मंदिर में विराजमान है और माँ सुभद्रा के नाम पर ही इस योजना का शुभारंभ किया गया है भाजपा के द्वारा, जिसमें जो पात्र महिलाएं हैं उनको 5 सालों में 50,000 रुपए दिए जाने की व्यवस्था की जाएगी। एक साल में 10,000 रुपये, दो किश्तों में 5-5 हज़ार रुपये की किश्त उनको सीधे तौर पर उनके खाते में डीबीटी के जरिए पहुंचाए जाने की ये योजना है। इसके लिए उड़ीसा सरकार ने पहले से ही 10,000 करोड़ रुपए के बजट का प्रावधान किया है और आंगनवाड़ी और जन सेवा केंद्रों के बाहर जो पात्र महिलाएं हैं उनकी सूची बनाने का काम चल रहा है। आधार और मोबाइल के लिंकिंग का जो कार्य है वो किया जा रहा है।
।
ଆପଣ ଦେଖିପାରୁଛନ୍ତି ଗାଡ଼କଣରେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ୍ ଆବାସ ଯୋଜନାର ହିତାଧିକାରୀମାନଙ୍କ ସହିତ ଆଲୋଚନା କରୁଥିଲେ ସେ ସମୟର ଚିତ୍ର।
और भुवनेश्वर के जनता मैदान में इस योजना के लॉन्चिंग की बड़ी तैयारी की गई है।
ଆମେ ଆପଣଙ୍କୁ ପୂର୍ବରୁ ବି କହିଥିଲୁ ଯେହେତୁ ସିଧାସଳଖ ଗଣମାଧ୍ୟମକୁ ଯିବା ପାଇଁ ଅନୁମତି ନଥିଲା, କିନ୍ତୁ ସେଠାରେ ଯେଉଁ ଭିଡ଼ିଓ ଉତ୍ତୋଳନ କରାଯାଇଥିଲା ସେ ଚିତ୍ର ଆପଣ ଦେଖିପାରୁଛନ୍ତି।
करीब 60 लाख लोगों ने इस पंजीकरण कराया है इस योजना के लिए, स्थानीय जो अधिकारी हैं उनके मुताबिक।
ଏବଂ ଗାଡ଼କଣରେ ଯେଉଁ ଶବରସାହି ରହିଛି, ଆଜି ସେଠାରେ ଯେଉଁ ହିତାଧିକାରୀମାନେ ରହିଛନ୍ତି ସେମାନଙ୍କୁ ସିଧାସଳଖ ଚାବି ପ୍ରଦାନ କରିଛନ୍ତି। କେବଳ ସେତିକି ନୁହେଁ, ଘର ଭିତରେ ମଧ୍ୟ ବୁଲି ଦେଖିଛନ୍ତି। ତା ସହିତ ଘରେ ଯେଉଁ ଠାକୁରଙ୍କୁ ଜଗନ୍ନାଥଙ୍କୁ ପ୍ରତିଷ୍ଠା କରାଯାଇଛି ତାଙ୍କୁ ବି ମଧ୍ୟ ପୂଜାର୍ଚ୍ଚନା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
तो जैसा कि आपको याद होगा कि जब एनडीए सरकार के तीसरे चरण में नई सरकार ने अपना पहला कैबिनेट फैसला लिया तो उसमें प्रधानमंत्री आवास योजना, जिसमें 3 करोड़ नए घर बनाए जाने हैं, इसी योजना को मंजूरी दी गई।
ଆପଣ ଦେଖିପାରୁଛନ୍ତି ସେ ସମୟର ଚିତ୍ର। ଏବଂ ଖାସ କରି ଯେଉଁ ହିତାଧିକାରୀମାନେ ରହିଛନ୍ତି ତାଙ୍କ ସହିତ ଆଲୋଚନା, ଇଏ ଗୋଟେ ଖୁବ୍ ଖୁବ୍ ଗୁରୁତ୍ୱପୂର୍ଣ୍ଣ ସମୟ ରହିଥିଲା। ହିତାଧିକାରୀମାନଙ୍କୁ କେବଳ ଚାବି ପ୍ରଦାନ କରିବା କାର୍ଯ୍ୟରେ ସୀମିତ ରହିନଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେମାନଙ୍କ ସହିତ ଆଲୋଚନା ବି କରିଥିଲେ।
कल भी इसका जिक्र करते हुए री इन्वेस्ट, जो आई इन्वेस्ट 2024 का गांधीनगर में सम्मेलन आयोजन किया गया था, उसमें उन्होंने प्रधानमंत्री ने इस बात का जिक्र किया कि कैसे 4 करोड़ घर पहले बनाए जा चुके हैं, 3 करोड़ घर बनाए जाने हैं, यानी कुल मिलाकर के 7 करोड़ परिवारों को छत देने का कार्य इस प्रधानमंत्री आवास योजना के तहत किया जा रहा है।
ଆପଣ ମନ୍ତ୍ରୀଙ୍କୁ ବି ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ ନିଜେ ରହିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଆଲୋଚନା କରିଥିଲେ, ଖାସ କରିକି ମହିଳାମାନଙ୍କୁ କେଉଁ ପ୍ରକାର ସୁବିଧା ଆଗକୁ ଯାଇ ମିଳିବ। ଅନ୍ୟପଟେ ସୁଭଦ୍ରା ଯୋଜନା କଥା ବି ଆଜି ରହିଛି, ତେଣୁ ନିଶ୍ଚିତ ଭାବରେ ଯାହା ଅନୁମାନ କରାଯାଉଛି ସୁଭଦ୍ରା ଯୋଜନାକୁ ନେଇକି ବି ଆଲୋଚନା କରାଯାଇଛି। ଏବଂ ଛୋଟ ପିଲାମାନଙ୍କୁ ବି ଭୁଲି ନଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାଙ୍କ ସହିତ ବି ଆଲୋଚନା କରିଛନ୍ତି, ତାଙ୍କ ସହିତ କଥା ହୋଇଛନ୍ତି, ତାଙ୍କ ମନର କଥା ଜାଣିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ଫଟୋ ଚିତ୍ର ମଧ୍ୟ ଜଗନ୍ନାଥଙ୍କର ଗ୍ରହଣ କରିଛନ୍ତି।
इसके 2 चरण हैं, ग्रामीण और शहरी। और ये जो इलाका है भुवनेश्वर का, भुवनेश्वर के साथ लगा हुआ, वो प्रधानमंत्री आवास योजना शहरी का हिस्सा है, जिसमें शहर में स्लम एरिया में रहने वाले लोगों के पुनर्वास के तहत जो पात्र
ଇଏ ଅନେକ ଗୁଡ଼ିଏ ଖୁସିର ବାର୍ତ୍ତା ଦେବା ପାଇଁ ଚେଷ୍ଟା କରିଛନ୍ତି। ଏବଂ ଇଏ ହେଉଛି ମୋଦିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବା ସମୟର ଚିତ୍ର।
जनता है उनको इस योजना का लाभ मिल रहा है।
ହୁଳହୁଳି ପକାଇ ଏବଂ ପୁଷ୍ପଗୁଚ୍ଛ ଦେଇ ଏବଂ ଉତ୍ତରୀୟ ଦେଇ ସ୍ୱାଗତ କରାଯାଇଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗାଡ଼କଣ ଗାଁରେ।
3 करोड़ लोगों को इसका लाभ मिलेगा। सब्सिडी के तौर पर करीब 1,20,000 करोड़ रुपए की राशि
ଏବଂ ଆଜି ପିଏମ୍ ଆବାସ ଯୋଜନାରେ ହିତାଧିକାରୀଙ୍କୁ ଚାବି ଦେଇଛନ୍ତି, ସେମାନଙ୍କ ସହିତ ଆଲୋଚନା ବି କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
सीधे तौर पर फिर से जो डायरेक्ट बेनिफिट ट्रांसफर है उसके जरिए दी जाती है।
କିଛି ସମୟର ଆଉ କାର୍ଯ୍ୟକ୍ରମ ରହିଛି ହୁଏତ ଗାଡ଼କଣରେ ଏବଂ ଯାହା ଆମକୁ ସୂଚନା ଦେଉଥିଲେ ସମୀକ୍ଷା କିଛି ସମୟ ପୂର୍ବରୁ 9:45 ବା 10:55 ପାଖାପାଖି ଯେତେବେଳେ ପହଞ୍ଚିବାର ଥିଲା ଏବଂ ପହଞ୍ଚିବା ପରେ ସିଧାସଳଖ ଗାଡ଼କଣକୁ ଆସିଥିଲେ ଏବଂ ପାଖାପାଖି 45 ମିନିଟ୍ର କାର୍ଯ୍ୟକ୍ରମ ଗାଡ଼କଣରେ ରହିଥିଲା ଏବଂ ସେଠାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାହାରିବେ ସିଧାସଳଖ ଜନତା ମଇଦାନକୁ।
और प्रधानमंत्री भुवनेश्वर पहुंच चुके हैं। आज बहुत ही अहम दिन उड़ीसा के लिए। पक्के मकान का वायदा, घर के सुरक्षा और सभी बुनियादी सुविधाओं के साथ। निशांत राय हमारे साथ हैं और ज़्यादा जानकारी के लिए।
ଏବଂ ଏ କ୍ଷୀରି କଥାକୁ ନେଇକି ଆମେ ବହୁତ ସମୟ ଧରି ଆଲୋଚନା କରିଥିଲେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସେଠାରେ ପିଏମ୍ ଆବାସ ଯୋଜନାର ଯେଉଁ ହିତାଧିକାରୀମାନେ ରହିଛନ୍ତି ସେମାନେ କ୍ଷୀରି ପ୍ରସ୍ତୁତ କରିଛନ୍ତି, କାହିଁକିନା ଘରର ଯେତେବେଳେ ଶୁଭ ଦିଆଯାଇଥାଏ ବା ଘରେ ଯେତେବେଳେ ଗୃହପ୍ରବେଶ କରାଯାଇଥାଏ କ୍ଷୀରି ତିଆରି କରାଯାଇଥାଏ, ଇଏ ଶୁଭ ମନାସିକିରି ଘରେ ଗୃହକର୍ତ୍ତାଙ୍କର ଶୁଭ ମନାସିକିରି ସିଏ ଗୋଟିଏ ବଡ଼ କାର୍ଯ୍ୟ ଯାହାକି କ୍ଷୀରି ଆଜି କରିକି ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ।
और निशांत, आज भी जो 100 दिनों का प्रेस कॉन्फ्रेंस हुआ, जिसमें गृह मंत्री अमित शाह ने जब 100 दिनों का लेखा जोखा पेश किया जनता के सामने, उन्होंने स्पष्ट तौर पर यह कहा कि इस सरकार के कार्यकाल पूरा होने तक सभी को अपना घर मिल जाएगा। इस देश में ऐसा कोई नहीं रहेगा जिसके पास अपना खुद का घर ना हो।
ଅନ୍ୟପଟେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ମଧ୍ୟ, ତେଣୁ ସେଥିପାଇଁ ବି ସେ ଖୁସି ବି ରହିଛି।
ऐसे में आज उड़ीसा के लिए बड़ा दिन, जब कई सारी घोषणाओं और घोषणाओं का इंतजार है वहाँ के स्थानीय निवासियों को।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ଜନ୍ମଦିନର ଖୁସି ମଧ୍ୟ ବାଣ୍ଟିଛନ୍ତି, କ୍ଷୀରି ଖାଇଛନ୍ତି ହିତାଧିକାରୀଙ୍କ ଘରେ।
देखिए, बिल्कुल उड़ीसा के लिए आज बड़ा दिन है और बीजेपी ने जो अपने संकल्प पत्र में वादे किए थे उड़ीसा विधानसभा चुनाव से पहले, उनको एक एक करके पार्टी चरणबद्ध तरीके से पूरा कर रही है।
ଏବଂ ଆପଣ ଦେଖୁଛନ୍ତି ସେ ସମୟର ଚିତ୍ର ଯେତେବେଳେ କି ହିତାଧିକାରୀମାନଙ୍କ ସହିତ ଆଲୋଚନା କରିଥିଲେ, ବିଭିନ୍ନ କଥାକୁ ନେଇ ବିଭିନ୍ନ ଦିଗକୁ ନେଇକି ପିଏମ୍ ଆବାସ ଯୋଜନାର ହିତାଧିକାରୀଙ୍କ ସହିତ ମୋଦି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଲୋଚନା ବି କରିଛନ୍ତି।
सबसे पहले मैं सुभद्रा योजना की बात करना चाहूंगा कि आज प्रधानमंत्री नरेंद्र मोदी सुभद्रा योजना की पहली किस्त जारी कर देंगे जनता मैदान से। और ये कहना गलत नहीं होगा कि लगभग 1 करोड़ महिलाओं के चेहरे पर जो खुशी के भाव हैं वो नजर आने। प्रधानमंत्री आवास योजना शहरी को लेकर भी प्रधानमंत्री नरेंद्र मोदी आज एक बड़ा जो है बड़ा ऐलान करेंगे। कहा जा सकता है।
ସମୀକ୍ଷା ପଟ୍ଟନାୟକ ବରିଷ୍ଠ ସହଯୋଗୀ ମୋ ସହିତ ରହୁଛନ୍ତି ଗାଡ଼କଣ। ସମୀକ୍ଷା, ଆପଣ ଯେଉଁ ବିଷୟରେ ଆମକୁ କହୁଥିଲେ ଯେ ଶବର ସାହିରେ ଯେଉଁ ପ୍ରକାର କାର୍ଯ୍ୟକ୍ରମ ରହିଛି, ହିତାଧିକାରୀଙ୍କୁ ଚାବି ବି ଦେଇଛନ୍ତି, ଘର ବି ବୁଲି ଦେଖିଛନ୍ତି, କୋଉଭଳି ଭାବରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଗଲା ସେଇ ଚିତ୍ର ମଧ୍ୟ ଆମ ପାଖକୁ ଆସିଗଲାଣି। ଏବଂ ହିତାଧିକାରୀଙ୍କ ସହିତ ଯେଉଁ ଆଲୋଚନା ଗୋଟେ ଗୁରୁତ୍ୱପୂର୍ଣ୍ଣ ସମୟ ରହିଥିଲା, ପିଏମ୍ ଆବାସ ଯୋଜନାର ହିତାଧିକାରୀଙ୍କ ସହିତ ଆଲୋଚନା ବି କରିଛନ୍ତି ଏବଂ ଯେଉଁ ଗୃହକୁ ପ୍ରବେଶ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଠାରେ ଯେଉଁ ସ୍ଥାପନା କରାଯାଇଛି ଠାକୁରଙ୍କର ଜଗନ୍ନାଥଙ୍କୁ ମଧ୍ୟ ସେଠାରେ ପୂଜା ଅର୍ଚ୍ଚନା କରିଛନ୍ତି, ଘର ବୁଲି ଦେଖିଛନ୍ତି। ଏବଂ ସମୀକ୍ଷା, ସେ ଯେଉଁ କ୍ଷୀରି ଖାଇବା କଥା ଆମେ କହୁଥିଲେ, କ୍ଷୀରି ବି ମଧ୍ୟ ଖାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ନିହାତି ଭାବରେ ଅନ୍ତର୍ଯାମୀ ନାରାୟଣ ଘରେ କ୍ଷୀରି ପ୍ରସ୍ତୁତ ହେଇଥିଲା ଏବଂ ଆପଣ ଯାହା ଆମକୁ ଦେଖାଉଥିଲେ ବା ଦୂରଦର୍ଶନ ମାଧ୍ୟମରେ ଯୋଉ ଫାର୍ଷ୍ଟ ଯାଉଥିଲା, ଆମେ ସେଥିରେ ଦେଖିଲୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ୍ଷୀରି ଖାଉଛନ୍ତି ଏବଂ ନିହାତି ଭାବରେ ତାଙ୍କ ଜନ୍ମଦିନର ଯୋଉ ବିଶେଷ ମୁହୂର୍ତ୍ତକୁ ନିହାତି ଭାବରେ ଗାଡ଼କଣ ପାଳନ କରିଛନ୍ତି। ଏକାଧିକ ଗ୍ରାମବାସୀ ଅପେକ୍ଷା କରି ରହିଛନ୍ତି ସେଇ ନରେନ୍ଦ୍ର ମୋଦିଙ୍କର ଆଜି ଜନ୍ମଦିନରେ ଟିକେ ଝଲକ ଦେଖିବେ ଏବଂ ତାଙ୍କୁ ଟିକେ ହାତ ହଲେଇ ଦେବେ। ନିହାତି ଭାବରେ ଏତେ ବଡ ଦିନ ତାଙ୍କ ଭୁବନେଶ୍ୱର ଗାଡ଼କଣ ସହର ଗାଁର ଶବର ସାହିରେ ଆସି ପହଞ୍ଚିଛନ୍ତି। ହିତାଧିକାରୀ ମାନଙ୍କୁ ସେମାନଙ୍କୁ ଚାବି ପ୍ରଦାନ କରିଛନ୍ତି ଘରର ଏବଂ ଘର ବୁଲି ଦେଖିଛନ୍ତି। ଯେହେତୁ ସେ ବହୁତ ମାନେ ଆଧ୍ୟାତ୍ମିକ।
ମଣିଷ ଜଣେ, ତେଣୁ ନିହାତି ଭାବରେ ଜଗନ୍ନାଥଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି, ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଇଏ ନିହାତି ଭାବରେ ଗାଡ଼କଣ ଇତିହାସରେ ନିହାତି ଭାବରେ ଗୋଟେ ସ୍ୱର୍ଣ୍ଣିମ ଅଧ୍ୟାୟ ହୋଇ ରହିବ। ନିହାତି ଭାବରେ ଲୋକଙ୍କ ମଧ୍ୟରେ ସେତିକି ଉତ୍ସାହ ଉତ୍କଣ୍ଠା ରହିଛି, ସମସ୍ତେ ଅପେକ୍ଷା କରିଛନ୍ତି। ପାଖାପାଖି 45 ମିନିଟରୁ ଅଧିକ, ଯାହା 30 ମିନିଟର ସମୟ ଧାର୍ଯ୍ୟ କରାଯାଇଥିଲା, କିନ୍ତୁ 45 ମିନିଟରୁ ଅଧିକ ସମୟ ହେଲା ସେ ଗାଁ ମଧ୍ୟରେ ରହିଛନ୍ତି ଏବଂ ଗାଁର ଲୋକଙ୍କ ସାଙ୍ଗରେ ସିଧାସଳଖ କଥାବାର୍ତ୍ତା ହଉଛନ୍ତି, ସିଧାସଳଖ ସୁବିଧା ଅସୁବିଧା ବୁଝୁଛନ୍ତି। ଆମେ ଅପେକ୍ଷା କରିକି ରହିଛୁ କିଭଳି ଭାବରେ ତାଙ୍କର କାରକେଡ ବାହାରିବ ଏବଂ ସେ ଜନତା ମଇଦାନରେ 11:55ରେ ପହଞ୍ଚିବା କଥା, ଯାହା 11:55 କ୍ରସ୍ କରିଯାଇଛି, ପାଖାପାଖି 12ଟା ଆସିକି ବାଜିଲାଣି। ନିହାତି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଠି ଅଟକି ଗଲେ କିଛି ସମୟ, କାହିଁକି ନା ସେ ଯେହେତୁ ଜାଣିଲେ ଯେ ଆବାସ ଯୋଜନାରେ ଯୋଉମାନେ ଘର ପାଇଛନ୍ତି ଆଗରୁ କିଭଳି ଭାବରେ ଅସୁବିଧାର ସମ୍ମୁଖୀନ ହଉଥିଲେ, ଶୌଚାଳୟ ନଥିଲା, ରୋଷେଇ ଘର ନଥିଲା, ଯାହାଫଳରେ କି ସାଧାରଣ ଲୋକଙ୍କର ଗୋଟେ ଦରକାର ଯେ ଶୌଚାଳୟ। ଆଜିକା 21st ସେଞ୍ଚୁରୀରେ ଆମେ ଯଦି ଶୌଚାଳୟ ନାହିଁ ବୋଲି କହିବା, ନିହାତି ଭାବରେ କୋଉଠି ନା କୋଉଠି ଆମ ପାଇଁ ଗୋଟେ ଲଜ୍ଜାର ବିଷୟ। ତେଣୁ ଗାଁର ବୋହୂ ଝିଅ ମାନେ ନିହାତି ଭାବରେ ସେମାନଙ୍କର ଯୋଉ ପିଏମ ଆବାସ ଯୋଜନାରେ ଅଛି ବାଥରୁମ ଟିକେ ପାଇଛନ୍ତି, ରୋଷେଇ ଘର ଟିକେ ପାଇଛନ୍ତି, ନିହାତି ଭାବରେ କୋଉଠି ନା କୋଉଠି ଖୁସି ଜାହିର କରିଛନ୍ତି ଏବଂ ସେମାନେ ନିହାତି ଭାବରେ ଉତ୍ସାହ ଦେଖେଇଛନ୍ତି ଯେ କିଭଳି ଭାବରେ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନରେ ଆଜି ଏ ଭେଟି ତାଙ୍କୁ ମିଳିଛି ଏବଂ ପାଖାପାଖି 14ଟି ରାଜ୍ୟରୁ 10 ଲକ୍ଷ ହିତାଧିକାରୀଙ୍କୁ ଏଇ ଆବାସ ଯୋଜନାରେ ଘର ଦିଆଯିବ। ପ୍ରଥମ ପର୍ଯ୍ୟାୟରେ ଆରମ୍ଭ ଭୁବନେଶ୍ୱରର ଗାଡ଼କଣ ଗାଁରୁ ଏବଂ ଶବର ସାହିରୁ। ଆପଣ ମୋଟାମୋଟି ଚିତ୍ର ଆପଣ ଡିଡି ମାଧ୍ୟମରେ ଦେଖିପାରିଲେ। ଯେହେତୁ ଗଣମାଧ୍ୟମକୁ କୌଣସି ଆଲାଉ ନାହିଁ ବା ଭିତରକୁ ଯିବାର ସୁବିଧା ନାହିଁ, ତ ଆମେ ଭିତରକୁ ଯାଇପାରିନଥିଲୁ, ସେଥିପାଇଁ ଦୂରଦର୍ଶନ ମାଧ୍ୟମରେ ପୁରା ଚିତ୍ର ଆପଣ ଦେଖିଲେ। ଏବଂ ଆଉ କିଛି ସମୟର ଅପେକ୍ଷା, ଯାହା ପୂର୍ବ ନିର୍ଦ୍ଧାରିତ ସମୟ 11:55ରେ ସେ ପହଞ୍ଚିବା କଥା ଜନତା ମଇଦାନ, ସେଠି ପହଞ୍ଚି ନାହାନ୍ତି। ବର୍ତ୍ତମାନ ସୁଦ୍ଧା ସେ ଗାଡ଼କଣ ଗାଁରେ ଅଛନ୍ତି ଏବଂ ଖୁବ ଶୀଘ୍ର ବାହାରିବେ। ପୁଣି ଥରେ ବର୍ଷାର ଆଗମନ ଆସିଲା ବେଳେ ଆପଣ ଦେଖିଥିଲେ ବର୍ଷା ପଡିଥିଲା ଏବଂ ଶୁଭ ସୂଚନା ବୋଲି ଆମେ କହୁଥିଲେ। ଠିକ ଆଉ ଅଳ୍ପ ସମୟ ମଧ୍ୟରେ ନରେନ୍ଦ୍ର ମୋଦି ଗାଁରୁ ବାହାରିବେ। ପୁଣି ଥରେ ବର୍ଷା ଆସିଛି, କଳା ମେଘ ଢାଙ୍କି ଦେଇଛି ଏବଂ ବର୍ଷା ହବାର ସମ୍ଭାବନା ବହୁତ ଜଲ୍ଦି ଅଛି। ତେଣୁ ନିହାତି ଭାବରେ ନରେନ୍ଦ୍ର ମୋଦି ବାହାରିବେ ଏବେ ଗାଁରୁ। ସମସ୍ତେ ଉତ୍କଣ୍ଠା ସହ, ପିଲାଠାରୁ ବୁଢା ସମସ୍ତେ ଉତ୍କଣ୍ଠାର ସହ ଅପେକ୍ଷା କରି ରହିଛନ୍ତି ଯେ ପ୍ରଧାନମନ୍ତ୍ରୀ, ତାଙ୍କର ପ୍ରିୟ ନେତା ପ୍ରଧାନମନ୍ତ୍ରୀଙ୍କୁ ଟିକେ ପାଖରୁ ଦେଖିବେ, ଗାଡିରୁ ହାତ ହଲେଇକି ସେ ଯିବେ। ନିହାତି ଭାବରେ କାରକେଡ ବ୍ୟବସ୍ଥା ମଧ୍ୟରେ ଏବଂ ବାରିକେଡ କରାଯାଇଛି ସାଧାରଣ ଲୋକଙ୍କ ମାନଙ୍କ ପାଇଁ ଓ ମିଡିଆ ମାନଙ୍କ ପାଇଁ, ସବୁ ଦେଖଣାହାରୀ ଲୋକଙ୍କୁ ସ୍ୱତନ୍ତ୍ର କାରକେଡ ବ୍ୟବସ୍ଥା କିଭଳି ଭାବରେ ଦୂରରେ ରହିବେ, ସୁରକ୍ଷା ବ୍ୟବସ୍ଥାକୁ କିଭଳି କଡ଼ାକଡ଼ି କରାଯାଇଛି ସେ ସମ୍ପର୍କରେ ମଧ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ। ଏବଂ ଆଉ କିଛି ସମୟର ଅପେକ୍ଷା, ନରେନ୍ଦ୍ର ମୋଦି ନିଶ୍ଚିତ ଭାବରେ ଗାଡ଼କଣ ଗାଁରୁ ବାହାରି ସିଧାସଳଖ ଯିବେ ଜନତା ମଇଦାନ।
ବିଲକୁଲ ବିଲକୁଲ, ଆମକୁ ସମୀକ୍ଷା ଆପଣ ଯାହା ସୂଚନା ଦେଉଛନ୍ତି ଏବଂ ଏ ଚିତ୍ର ବି ଆମେ ଆପଣଙ୍କୁ ଦର୍ଶକଙ୍କୁ ଦେଖାଉଛୁ, ଗାଡ଼କଣରେ କୋଉଭଳି ଭାବରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଯେମିତିକି କହୁଥିଲେ ସମୀକ୍ଷା, ଟିକେ ସମୟ ଅତିକ୍ରାନ୍ତ ହେଉଛି, କାହିଁକିନା ହୁଏତ ଯେଉଁ ସାକ୍ଷାତ ଆଲୋଚନା ରହିଥିଲା ହିତାଧିକାରୀଙ୍କର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ, ହୁଏତ ଆଉ କିଛି ଅଧିକ ଆଲୋଚନା କରୁଛନ୍ତି। ଏବଂ ସିଧାସଳଖ ଲୋକଙ୍କ ସାଙ୍ଗରେ ଯେତେବେଳେ ଇଣ୍ଟରାକ୍ସନର କଥା ଆସିଥାଏ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେ ସମୟରେ ଗୋଟେ ଜଣେ ସାଧାରଣ ଲୋକ ବନିଯାଇଥାନ୍ତି, ଯେମିତି ଘରର ମୁରବୀ ଆସିଥାନ୍ତି, ଭଲ ମନ୍ଦ ପଚାରି ବୁଝିଥାନ୍ତି, ସେଇଭଳି ଭାବରେ କିଛି ଚିତ୍ର ଆମେ ଏଠି ବି ଦେଖୁଛନ୍ତି, ଯେଉଁ ଚିତ୍ର ଆପଣ ବର୍ତ୍ତମାନ ଗାଡ଼କଣରେ ଦେଖୁଛନ୍ତି। ଏବଂ ଅନ୍ୟପଟେ ଜନତା ମଇଦାନରେ ବି ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ଯେଉଁ ସମୟ ଧାର୍ଯ୍ୟ କରାଯାଇଥିଲା ହୁଏତ ସେ ସମୟ ଟିକେ ଅତିକ୍ରାନ୍ତ ହେଇଛି, କିନ୍ତୁ ଗାଡ଼କଣ ଗାଁ ଭିତରୁ ଯେକୌଣସି ସମୟରେ ବାହାରି ପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାଙ୍କ କାରକେଡ୍ ବାହାରିପାରେ ଏବଂ ପରବର୍ତ୍ତୀ ସମୟରେ ସିଧାସଳଖ ଜନତା ମଇଦାନକୁ ଯିବେ। ଜନତା ମଇଦାନରୁ ବି ଆମେ ଆପଣଙ୍କୁ ଚିତ୍ର ଦେଖାଉଥିଲୁ ଶେଷ ପର୍ଯ୍ୟାୟରେ ସବୁକିଛି ଏବଂ ଲୋକଙ୍କ ଭିତରେ ଅପେକ୍ଷା ଏବଂ ଯେଉଁ ବ୍ୟାରିକେଡ୍ କରାଯାଇଥିଲା, ବ୍ୟାରିକେଡ୍ ବର୍ତ୍ତମାନ ପୁରାପୁରି ଭରି ହେଇକି ରହିଛି ଏବଂ ଲୋକମାନେ ଅପେକ୍ଷା କରିଛନ୍ତି ରାସ୍ତାର ଦୁଇ ପାର୍ଶ୍ୱରେ କେମିତି ଗୋଟିଏ ଝଲକ ପାଇପାରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର। ଆଜି ମୋଦିଙ୍କ ଜନ୍ମଦିନ, ସେଇ ନେଇକି ବି ମଧ୍ୟ ଶୁଭେଚ୍ଛାର ବାର୍ତ୍ତା ବିଭିନ୍ନ ମହଲରୁ ଆସୁଛି। ଗାଡ଼କଣରେ ବି ଆମେ ଦେଖୁଥିଲେ କ୍ଷୀରି ଖାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଯେଉଁ ପିଏମ୍ ଆବାସ ଯୋଜନାର ଯେଉଁ ଘରଟି ଭିତରକୁ ଯାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେଠାରେ ଯେଉଁ ଠାକୁରଙ୍କୁ ପ୍ରତିଷ୍ଠା କରାଯାଇଥିଲା ଜଗନ୍ନାଥଙ୍କୁ ବି ମଧ୍ୟ ସେଠାରେ ପୂଜା ଅର୍ଚ୍ଚନା କରିଥିଲେ, ସେ ଘରେ ବସିଥିଲେ। ଘରର ଯେଉଁ ହିତାଧିକାରୀମାନେ ରହିଛନ୍ତି ସେମାନଙ୍କ ସହିତ ଆଲୋଚନା କରିଥିଲେ ଏବଂ ପାଖାପାଖି 20 ଜଣ ହିତାଧିକାରୀଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଥିଲା ଆଜି ସେଠାରେ ମୋଦିଙ୍କର, ତାକୁ ମଧ୍ୟ ସମ୍ପାଦନ କରିଥିଲେ। ଏବଂ ଯେଉଁ କ୍ଷୀରି ଖାଇବା କଥା କୁହାଯାଉଥିଲା ଏବଂ କ୍ଷୀରି ବି ମଧ୍ୟ ସେଠାରେ ଖାଇଥିଲେ। ଯେହେତୁ ଆଜି ପ୍ରଧାନମନ୍ତ୍ରୀଙ୍କର ଗୋଟିଏ ପଟେ ଜନ୍ମଦିନ, ଅନ୍ୟପଟେ ଆଜି ବହୁତ ଗୋଟେ ବଡ଼ ଆକାଂକ୍ଷୀ ଯୋଜନାର ଲୋକାର୍ପଣ ମଧ୍ୟ ରହିଛି। ସମୀକ୍ଷାଙ୍କ ପାଖକୁ ଯିବା। ସମୀକ୍ଷା, କିଛି ସୂଚନା ଆସୁଛି ବର୍ତ୍ତମାନ? ସମୀକ୍ଷା ପଟ୍ଟନାୟକଙ୍କ ପାଖକୁ ଆମେ ଯିବା ଏବଂ ନିଶ୍ଚିତ ଭାବରେ ଆଉ କିଛି ସମୟ ଯେହେତୁ କହୁଛନ୍ତି ସମୀକ୍ଷା, ଯେଉଁ ସମୟ ରହିଛି ସେ ଟିକେ ଅତିକ୍ରାନ୍ତ ହୋଇଛି, ତେଣୁ ହୁଏତ କିଛି କ୍ଷଣ ଭିତରେ ବାହାରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାଙ୍କ କାରକେଡ୍ ବାହାରିବ ଗାଡ଼କଣ ଗାଁ ଭିତରୁ ଏବଂ ସିଧାସଳଖ ସେଠାରୁ ଜନତା ମଇଦାନ ଅଭିମୁଖେ ଯିବ। ଏବଂ ଗାଡ଼କଣ ଗାଁ ଭିତରେ ଯେଉଁ କାର୍ଯ୍ୟକ୍ରମ ରହିଥିଲା, ଯେଉଁ ହିତାଧିକାରୀମାନଙ୍କ ସହିତ ଆଲୋଚନା ଠାରୁ ଆରମ୍ଭ କରିକି ସେମାନଙ୍କୁ ଚାବି ଦେବା ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ରହିଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଜି ସେଠାରେ, ତାହା ମଧ୍ୟ ସମ୍ପାଦିତ ହୋଇଛି। ସମୀକ୍ଷା, ଆମେ ଦେଖିପାରୁଛୁ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାରକେଡ୍ ବାହାରିଲାଣି ଗାଡ଼କଣରୁ। ସମୀକ୍ଷା, ଗାଡ଼କଣରୁ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କାରକେଡ୍ ବାହାରିଲାଣି ଜନତା ମଇଦାନ ଅଭିମୁଖେ।
କାର୍ଯ୍ୟକ୍ରମ ସାରି ପ୍ରଧାନମନ୍ତ୍ରୀ ମୋଦି ସିଧାସଳଖ ସମୟ ଯୋଉ ପିଲାମାନେ ବାରିକେଡରେ ଠିଆ ହେଇଛନ୍ତି ଏବଂ ସେମାନେ ଯେହେତୁ ମୋଦି ମୋଦି ଏବଂ ନାରା ଦେଲେ ଏବଂ ହାତ ହଲେଇଲେ, ମୋଦିଙ୍କ ଗାଡି କିଛି ସମୟ ପାଇଁ ସେଠି ଅଟକି ଯାଇଥିଲା ଏବଂ ସେ ମଧ୍ୟ ପିଲାଙ୍କୁ ସମ୍ବୋଧନ କରିଥିଲେ। ଇଏ ଗୋଟେ ନିଆରା ଦୃଶ୍ୟ ଥିଲା ଗାଡ଼କଣ ବାସୀଙ୍କ ପାଇଁ। ଆପଣ ସିଧାସଳଖ ଭିଜୁଆଲ ଦେଖିପାରୁଛନ୍ତି ଏବଂ ଗାଡି ଗୁଡିକ ବାହାରି ଯାଇଛି ସିଧା ଜନତା ମଇଦାନକୁ, ଯୋଉଠିକି ପ୍ରଧାନମନ୍ତ୍ରୀ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ। ଶତାଧିକ ମହିଳା ଆଜି ତାଙ୍କର ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ପାଇବେ। ତ ମୋଟାମୋଟି ଭାବରେ ଇଏ ଥିଲା ପୁରା କାର୍ଯ୍ୟକ୍ରମ। ଏଇଠୁ କାର୍ଯ୍ୟ ସମାପ୍ତ କରି ସିଧାସଳଖ ଜନତା ମଇଦାନ ଅଭିମୁଖେ ବାହାରି ଗଲେ ମୋଦି। ମୌସୁମୀ।
ବିଲକୁଲ, ଏବଂ ଯାହା ଆମକୁ ସୂଚନା ଦେଉଛନ୍ତି, ଜନତା ମଇଦାନ ଅଭିମୁଖେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାରକେଡ୍ ବାହାରି ସାରିଛି ଏବଂ ଗାଡ଼କଣର ଯେଉଁ କାର୍ଯ୍ୟକ୍ରମ ରହିଥିଲା ତାହା ସରିଛି, ସମାପନ ହୋଇଛି। ପିଏମ୍ ଆବାସ ଯୋଜନାର ହିତାଧିକାରୀଙ୍କୁ ଚାବି ଦେଇଛନ୍ତି, ନିଜ ହାତରେ ସେମାନଙ୍କୁ ଚାବି ଦେଇଛନ୍ତି ଏବଂ ଘର ମଧ୍ୟ ବୁଲି ଦେଖିଛନ୍ତି, କ୍ଷୀରି ଖାଇଛନ୍ତି। ତାଙ୍କ ଜନ୍ମଦିନ ଆଜି, ତେଣୁ ଜନ୍ମଦିନର ଶୁଭେଚ୍ଛା ମଧ୍ୟ ଗ୍ରହଣ କରିଛନ୍ତି ଏବଂ ଜନ୍ମଦିନ ଅବସରରେ କ୍ଷୀରି ବି ଖାଇଛନ୍ତି। ଅନ୍ୟପଟେ ଗୃହ ପ୍ରବେଶ ଯେଉଁ ରହିଥିଲା ଏବଂ ଯେଉଁ ଘରଗୁଡ଼ିକ ରହିଥିଲା ପିଏମ୍ ଆବାସ ଯୋଜନାରେ ଯେଉଁ ହିତାଧିକାରୀମାନଙ୍କୁ ମିଳିଛି ସେମାନଙ୍କ ଘର ମଧ୍ୟ ବୁଲି ଦେଖିଥିଲେ ଏବଂ ଲମ୍ବା ସମୟ ଧରିକି, ଗୋଟେ ଲମ୍ବା ସମୟ ଧରିକି ହିତାଧିକାରୀଙ୍କ ସହିତ ଆଲୋଚନା ବି କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବର୍ତ୍ତମାନ ଜନତା ମଇଦାନ ଅଭିମୁଖେ ବାହାରିଛି ପ୍ରଧାନମନ୍ତ୍ରୀଙ୍କ କାରକେଡ୍, ଯାହା ଆମକୁ ସୂଚନା ଦେଉଥିଲେ ସମୀକ୍ଷା। ଏବଂ ବର୍ଷା ବି ସେଇ ଅନୁପାତରେ ଟିକେ ଆରମ୍ଭ ହୋଇଛି, ତେଣୁ ହୁଏତ ଯେଉଁ ବ୍ୟାରିକେଡର ଦୁଇ ପଟେ ଯେଉଁମାନେ ଅପେକ୍ଷା କରିକି ରହିଥିଲେ, ଯେଉଁମାନେ ଦେଖିବା ପାଇଁ ଚାହୁଁଥିଲେ ଟିକେ ସାଧାରଣ ଜନତା ପ୍ରଧାନମନ୍ତ୍ରୀଙ୍କୁ, ହୁଏତ ସେଥିରେ ଟିକେ ବ୍ୟାଘାତ ଉପୁଜିପାରେ, କାହିଁକିନା ବର୍ଷା ଆରମ୍ଭ ହେଇଛି। ଏବଂ ପ୍ରସ୍ତୁତିକୁ ଆପଣ ପୂର୍ବରୁ ମଧ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ, ବିଭିନ୍ନ ପେଣ୍ଡାଲରେ ପ୍ରସ୍ତୁତି କରାଯାଇଛି ଲୋକକଳା ଲୋକନୃତ୍ୟକୁ ପରିବେଷଣ କରିବା ପାଇଁ। ଜନତା ମଇଦାନକୁ ଯେଉଁ ରାସ୍ତା ସଂଯୋଗ କରୁଛି ବର୍ତ୍ତମାନ ଗାଡ଼କଣରୁ, ବିଭିନ୍ନ ସ୍ଥାନରେ ଛୋଟ ଛୋଟ ପେଣ୍ଡାଲ ଗୁଡ଼ିକ ତିଆରି କରାଯାଇଛି, ମଞ୍ଚ ତିଆରି କରାଯାଇଛି। ସେଠାରୁ ଲୋକକଳା ଲୋକ ସଂସ୍କୃତିର ଝଲକ ଦେଖିପାରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅନ୍ୟପଟେ ରାସ୍ତାର ଦୁଇ ପାର୍ଶ୍ୱରେ ନାହିଁ ନଥିବା ଭିଡ଼ ଲୋକଙ୍କର ସୁରକ୍ଷା ବନ୍ଦୋବସ୍ତକୁ ବି।
ଭାଇ, ବ୍ରିଫଲି କହିଦିଅନ୍ତୁ ଆଜି କ'ଣ ଆକ୍ଟିଭିଟି।
ଦେଖନ୍ତୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଅତ୍ୟନ୍ତ ଭଲ ପାଉଥିବା କାରଣରୁ ତାଙ୍କର ଜନ୍ମଦିନ ଆଜି। ସେ ଜନ୍ମଦିନ ଅବସରରେ ସିଏ ଓଡ଼ିଶା ଗସ୍ତ କରିଛନ୍ତି। ଆପଣମାନେ ଜାଣିଛନ୍ତି, ସୁଭଦ୍ରାର ଆଜି ଫାଷ୍ଟ ଇନାଗୁରେସନ୍ ହେବ। ତା ପୂର୍ବରୁ ତାଙ୍କ ଜନ୍ମଦିନକୁ ସିଏ ଆସିକି ଏକ ଗାଁରେ, ଏ ଗାଁରେ ସେ ଆଜି କଟେଇଛନ୍ତି। ଜଣେ ସାଧାରଣ ପରିବାର ଯେଉଁ ଅଛନ୍ତି ଆମର ଓଡ଼ିଶାର, ଏ ଗାଁରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଛନ୍ତି, ସେମାନେ ଆଜି ଗୃହ ପ୍ରବେଶ କରିଛନ୍ତି। ସେଠି ମଧ୍ୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ସେ ଗୃହକୁ ପ୍ରବେଶ କଲେ ଏବଂ ତାଙ୍କ ଘରେ ସେ ଯାହା ରୋଷେଇ କରିଥିଲେ ତାକୁ ମଧ୍ୟ ସେ ଗ୍ରହଣ କଲେ। କ୍ଷୀରି ଯାହା ଘରୋଇ ଲୋକ, ଆମ ଗାଁ ଗହଳିର ଲୋକ ଯାହା କରନ୍ତି ତାକୁ ସେ ରିସିଭ୍ କଲେ, ତାକୁ ଖାଇଲେ ଏବଂ ଆସିକି ଯେଉଁମାନେ ଘର ପାଇଛନ୍ତି, ଯେଉଁମାନେ କେନ୍ଦ୍ରର ଯୋଜନା ଯାହା ଯାହା ପାଇଛନ୍ତି, ସେ ମାଆମାନଙ୍କ ସାଙ୍ଗରେ ମଧ୍ୟ ଦୀର୍ଘ ସମୟ ୱାନ୍ ଟୁ ୱାନ୍ ଆଲୋଚନା କଲେ। ଏଇଟା କେବେ କେଉଁଠି ଦେଖାଯାଏ ନାହିଁ। ୟାକୁ କହନ୍ତି ଜନତାଙ୍କ ପ୍ରଧାନମନ୍ତ୍ରୀ।
କିଛି ଦୁଃଖ ଜଣେଇଲେ କି ସେମାନେ ଯୋଉଟା କି?
ଜଣେଇଲେ, ଯାହା ଯାହା କଥା, ଯାହାର ଯାହା ଆବଶ୍ୟକତା ଅଛି କହିଲେ, କଲେ ଏବଂ ସମସ୍ତଙ୍କୁ ମଧ୍ୟ ଉପଦେଶ ଦେଲେ ଯେ ମା ପାଇଁ ଗଛଟିଏ ଯେଉଁ ଆହ୍ୱାନ ରଖିଛନ୍ତି ସେ ଏଇଟାକୁ ଗୋଟେ ଆନ୍ଦୋଳନରେ କରିବା ପାଇଁ ସମସ୍ତଙ୍କୁ ଆହ୍ୱାନ କଲେ। ମା ପାଇଁ ଗଛଟିଏ ସମସ୍ତେ ଲଗାନ୍ତୁ ବୋଲି ସେ ମଧ୍ୟ ଶେଷ ଅନୁରୋଧ କରିକି ଗଲେ।
ଆଚ୍ଛା, ସମସ୍ତଙ୍କ ଘର କେବେ ସୁଦ୍ଧା ଯେମିତି ଏମାନେ ପାଇଲେ ସେମିତି ପୁରା ଟୋଟାଲି?
ସେ ପ୍ରତିଶ୍ରୁତି ଦେଇକି ଗଲେ ସମସ୍ତେ ଘର ପାଇବେ। କେବେ ସୁଦ୍ଧା ଘର ପାଇବେ? ପ୍ରଧାନମନ୍ତ୍ରୀ କହିଦେଲେ ମାନେ ସେ ଯାହା କୁହନ୍ତି ତାହା କରନ୍ତି। ଏ କଥା ଆଜି ପର୍ଯ୍ୟନ୍ତ ଆମେ ଦେଖିକି ଆସୁଛୁ। ତେଣୁ ମୋଦିଜୀ ଆଜି କହିକି ଗଲେ ମାନେ ସମସ୍ତେ ଘର ପାଇବେ। ଆଜି 30 ଜଣ ଏଠି ଯେଉଁ ଥିଲେ 30 ଜଣ ଘର ପାଇଥିଲେ, 30 ଜଣ ପାଇଲେ। ଆଜି ପ୍ରବେଶ କଲେ, ଆଜି ଦେଖିଲେ ଏ ବାତାବରଣ ଏ କେବେ କେଉଁଠି କେବେ ଦେଖିବାକୁ ମିଳିନି। ଆପଣମାନେ ମଧ୍ୟ ଦେଖିନଥିବେ, ଆମେମାନେ ମଧ୍ୟ କେବେ ଦେଖିନୁ। ଆଜି ଏଭଳିଆ ପ୍ରଧାନମନ୍ତ୍ରୀଙ୍କୁ ଆମେ ପାଇଛୁ। ଇଏ ଲୋକଙ୍କ ପ୍ରଧାନମନ୍ତ୍ରୀ, ଇଏ ଲୋକଙ୍କ ମୁଖ୍ୟମନ୍ତ୍ରୀ। ତେଣୁ ସମସ୍ତେ ଆଜି ବହୁତ ଖୁସି, ଆନନ୍ଦିତ। ଓଡ଼ିଶା ପାଇଁ ଇଏ ଗର୍ବ ଗୌରବର ଦିନ ବୋଲି।
ଗାଡ଼କଣରୁ ସିଧାସଳଖ ପ୍ରଧାନମନ୍ତ୍ରୀଙ୍କର କାରକେଡ୍ ଜନତା ମଇଦାନ ଅଭିମୁଖେ ବାହାରି ସାରିଛି। ବାହାରେ ମଧ୍ୟ ବର୍ଷା ହେଉଛି ଏବଂ ଏଇ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଏଇ ରାସ୍ତାରେ ପ୍ରଧାନମନ୍ତ୍ରୀଙ୍କର କାରକେଡ୍ ଏବଂ ସେଠି ଦୁଇ ରାସ୍ତାର ଦୁଇ କଡ଼ରେ ମଧ୍ୟ ମହିଳାମାନେ ଉପସ୍ଥିତ ଅଛନ୍ତି, ସାଧାରଣ ଲୋକ ଜନତା ଉପସ୍ଥିତ ଅଛନ୍ତି ପ୍ରଧାନମନ୍ତ୍ରୀଙ୍କୁ ଟିକେ ପାଖରୁ ଦେଖିବା ପାଇଁ ଏବଂ ଏହା ସହିତ ତାଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଯେ ଏସବୁ ଯୋଜନାର ଆଜି ଶୁଭାରମ୍ଭ ରହିଛି, ଅନେକ ପ୍ରକଳ୍ପର ଶୁଭ ଉଦ୍ଘାଟନ ରହିଛି, ଅନେକ ପ୍ରକଳ୍ପର ଶିଳାନ୍ୟାସ ମଧ୍ୟ ରହିଛି। ଏହା ସହିତ ଜନତା ମଇଦାନରେ ସୁଭଦ୍ରା ଯୋଜନାର ଆରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସୁଇସ୍ ଟିପି ଆକାଉଣ୍ଟକୁ ଟଙ୍କା ଦେବେ। ପ୍ରଥମ କିସ୍ତି ଟଙ୍କା ମହିଳାମାନଙ୍କ ଆକାଉଣ୍ଟକୁ ଯିବ। ସୁନୀଲ ନାୟକ ରହିଛନ୍ତି ଆମ ପ୍ରତିନିଧି ଏ ସମ୍ପର୍କ ସୂଚନା ସହିତ। ସୁନୀଲ, ଆଉ କେତେ ସମୟର ଅପେକ୍ଷା, ପ୍ରଧାନମନ୍ତ୍ରୀ ଆସି ପହଞ୍ଚିବେ ଜନତା ମଇଦାନରେ?
ଦେଖନ୍ତୁ ମନୋଜ, ଆଉ କେଇ କ୍ଷଣ ଅର୍ଥାତ୍ ଅଲମୋଷ୍ଟ ପହଞ୍ଚି ସାରିଲେଣି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜନତା ମଇଦାନ ଅଭିମୁଖେ ଆସି ସାରିଲେଣି, ତାଙ୍କ କାରକେଡ୍ ମଧ୍ୟ ବାହାରି ସାରିଲାଣି। ଆଉ କାରକେଡ୍ ଖୁବ୍ ତୀବ୍ର ଗତିରେ ଅଛି, ଆପଣ ଚିତ୍ର ଦେଖିପାରୁଥିବେ, ଆମେ ଦେଖାଉଛୁ। ବର୍ଷାକୁ ଖାତିର ନାହିଁ, ଲୋକଙ୍କ ସମାଗମ ଅଛି। ଆଉ ପୁଲିସ କର୍ମୀମାନେ ବର୍ଷା ହେଉଥିଲେ ମଧ୍ୟ କୋଭଳି ଭାବରେ କର୍ତ୍ତବ୍ୟରତ ଅଛନ୍ତି ଏବଂ କାରକେଡକୁ କେମିତି ସୁରୁଖୁରୁରେ ପହଞ୍ଚେଇବେ ସେ ନେଇ ମଧ୍ୟ ଦାୟିତ୍ୱବାନ ଅଛନ୍ତି। ଆପଣ ଚିତ୍ର ଦେଖିପାରୁଥିବେ, କାରକେଡର ଗୋଟିଏ ପରେ ଗୋଟିଏ ଗାଡ଼ି ସେଠି ଆରାମସେ ଆସି ଠିଆ ହୋଇଯାଇଛି ଏବଂ ଯେହେତୁ ଗାଡ଼କଣରୁ ବାହାରି ସାରିଲେଣି, ଆଉ କିଛି କ୍ଷଣରେ ପହଞ୍ଚୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ଏଠାରେ ଯେଉଁ ଶୁଭ ଉଦ୍ଘାଟନ ଅଛି ସୁଭଦ୍ରା ଯୋଜନାର, ତାକୁ ଲୋକଙ୍କ ଗହଣରେ ସେ ଉଦ୍ଘାଟନ କରିବେ ଏବଂ ଏଥିପାଇଁ ବ୍ୟାପକ ପ୍ରସ୍ତୁତି ଅଛି। ବର୍ଷା ହେଲେ ବି ଲୋକଙ୍କ ମନରେ ଉତ୍କଣ୍ଠା ଭରି ରହିଛି। ଦୁଇ ପାର୍ଶ୍ୱରେ ଲୋକମାନେ ଅଛନ୍ତି, କିଏ କେଉଁଠି ଗଛ ତଳେ ହଉ ବା ଛତା ତଳେ ହଉ ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପାଇଁକି ଏକ ପ୍ରକାର ଭିଡ଼ ଜମାଇଛନ୍ତି। ରାସ୍ତାର ଉଭୟ ପାର୍ଶ୍ୱରେ ବାରିକେଡ୍ ଦିଆଯାଇଥିଲେ ସୁଦ୍ଧା ଇଏ ଭିଡ଼ ଆପଣ ଚିତ୍ର ଦେଖିପାରୁଥିବେ। ଛୋଟ ଛୋଟ ପେଣ୍ଡାଲରେ ପାରମ୍ପରିକ ନୃତ୍ୟ କରାଯାଇଥିଲା ଏବଂ ବର୍ତ୍ତମାନ ବର୍ଷା ଯେହେତୁ ଅଛି, ଆପଣ ଚିତ୍ର ଦେଖିପାରୁଥିବେ, ବର୍ଷା ସତ୍ତ୍ୱେ ମଧ୍ୟ ଲୋକମାନେ ଅଛନ୍ତି ଏବଂ କାରକେଡ୍ ଆପଣ ଦେଖିପାରୁଥିବେ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ କାରକେଡ୍ ଗାଡ଼ି ଆଗକୁ ଆସୁଛି, ତାଙ୍କୁ କାରକେଡ୍ ଦିଆଯାଉଛି, ଗୋଟିଏ ପରେ ଗୋଟିଏ ଗାଡ଼ି ଆସୁଛି। ଏବଂ ପ୍ରଥମ ଯିଏ ସିକ୍ୟୁରିଟି ପାଇଲଟ ଭେହିକଲ, ଆପଣ ଚିତ୍ର ଦେଖିପାରୁଥିବେ, ତାଜା ଚିତ୍ର, ପାଇଲଟ ଭେହିକଲ ପ୍ରଥମେ କ୍ରସ୍ କରିସାରିଛି ଇଏ ଭିଆଇପି ଏଣ୍ଟ୍ରିରେ, ଯେଉଁପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି। ଆପଣ ଇଏ ତାଜା ଚିତ୍ର ଦେଖିପାରୁଥିବେ, ନରେନ୍ଦ୍ର ମୋଦି ଯିଏକି ପ୍ରଧାନମନ୍ତ୍ରୀ ଅଛନ୍ତି ବର୍ତ୍ତମାନ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ଜନତା ମଇଦାନରେ ଯୋଜନାର ଶୁଭାରମ୍ଭ କରିବେ ଏବଂ ପ୍ରଧାନମନ୍ତ୍ରୀଙ୍କ କାରକେଡ୍ ଜନତା ମଇଦାନ ନିକଟରେ ପହଞ୍ଚି ସାରିଛି। ଗାଡ଼କଣରେ କାର୍ଯ୍ୟକ୍ରମ ସାରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ଜନତା ମଇଦାନରେ ପହଞ୍ଚିଛନ୍ତି ଏବଂ ସେଠି ବ୍ୟାପକ ଆୟୋଜନ କରାଯାଇଛି। ହଜାର ହଜାର ସଂଖ୍ୟାରେ ମହିଳାମାନେ ଉପସ୍ଥିତ ରହିଛନ୍ତି। ଆଜି ସୁଭଦ୍ରା ଯୋଜନାର ଶୁଭାରମ୍ଭ ସେଠୁ ରାଜ୍ୟ ସରକାରଙ୍କର ଏ ଯେଉଁ ଯୋଜନା ରହିଛି, ଏହାର ପ୍ରଥମ କିସ୍ତିର ଟଙ୍କା ମହିଳାମାନଙ୍କ ଆକାଉଣ୍ଟକୁ ଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୁଇସ୍ ଟିପି ଏ ପ୍ରଥମ କିସ୍ତି ଟଙ୍କାକୁ ଦେବେ ଏବଂ ଆଜି ହେଉଛି ତାଙ୍କର ଜନ୍ମଦିନ। ସେଥିପାଇଁ କିଛି ସମୟ ତଳେ ଆମେ ବିଭିନ୍ନ ମହିଳାଙ୍କର ପ୍ରତିକ୍ରିୟା ଶୁଣୁଥିଲୁ ଯେ ଜନ୍ମଦିନରେ ଉପହାର ଯାହାର ଜନ୍ମଦିନ ତାଙ୍କୁ ଦିଆଯାଏ, କିନ୍ତୁ ଆଜି ପ୍ରଧାନମନ୍ତ୍ରୀ ଆମ ସମସ୍ତଙ୍କୁ ଉପହାର ଦେଉଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ହିତାଧିକାରୀ ଥିଲେ, ଯିଏ ଆଜି ଗୃହ ପ୍ରବେଶ କରିଛନ୍ତି, ଯାହାଙ୍କ ହାତରେ ତାଙ୍କ ଘରର ଚାବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଧରେଇଛନ୍ତି, ସେମାନେ କ'ଣ କହୁଛନ୍ତି ଶୁଣନ୍ତୁ।
ଖାଇଲେ ଆଉ କ'ଣ କହିଲେ?
କହିଲେ କ୍ଷୀରିଟା ଭଲ ହେଇଛି, କେମିତି ବନେଇଥିଲ? ମୁଁ କହିଲି ଚାଉଳ କ୍ଷୀରି, ଚାଉଳ ଆଉ ଗୁଡ଼ କାଜୁ କିସମିସରେ ବନେଇଥିଲି।
ପୂଜା ଅର୍ଚ୍ଚନା ବି କଲେ,
ଆଜ୍ଞା, ସେଠି ଆମ ଠାକୁରଙ୍କ ଘର ନା, ସେ ସେଠି ମୁଣ୍ଡିଆଟା ମାରିଲେ।
ଆପଣଙ୍କ ପୁଅକୁ ମଧ୍ୟ ଧରିଲେ, ପାଖରେ ବସିଥିଲେ, କେମିତି ଅନୁଭୂତି ହେଲା ପ୍ରଧାନମନ୍ତ୍ରୀ ଦେଶର?
ବହୁତ ଖୁସି ଲାଗିଲା। ମୋ ପୁଅକୁ ସେ ଧରିଲେ ତାଙ୍କ ହାତରେ।
କଣ କହିଲେ? ପୁଅକୁ ଆଶୀର୍ବାଦ ଦେଲେ?
ଆଜ୍ଞା, ଦେଲେ।
କଣ କହିଲେ?
କହିଲେ ବହୁତ ପାଠ ପଢ଼େଇବ ଆଉ ଏମିତି ଭଲ ଇଏ କରିବ।
କେବେ ସ୍ୱପ୍ନରେ ଭାବିଥିଲେ ପ୍ରଧାନମନ୍ତ୍ରୀ ମୋଦି ଆଜି ଘରକୁ ଆସିବେ?
କେବେ ବି ସ୍ୱପ୍ନରେ ଭାବିନଥିଲି କି କେବେ ଇଏ କରିନଥିଲି ମନ।
ଆଉ ଜଣେ ଅଛନ୍ତି ସାର୍, କେମିତି ଲାଗିଲା ଯଦି ପ୍ରଧାନମନ୍ତ୍ରୀ ମୋଦି ଆଜି ଆପଣଙ୍କ ପାଖରେ ବସିଲେ?
ବହୁତ ଖୁସି ବି ଲାଗିଲା। ଆଉ ବହୁତ ଖୁସି ଲାଗିଲା, ଯାହା ହଉ ପାଖରୁ ତାଙ୍କୁ ଦେଖିବାକୁ ପାଇଲୁ। ଆମେ କେବେ ଦେଖିନଥିଲୁ ତାଙ୍କୁ କେବେ ପାଖରେ। ଏମିତି ନ୍ୟୁଜ୍ରେ ଆମେ ଦେଖୁଥିଲୁ, ଟିଭିରେ ଦେଖୁଥିଲୁ, କେବେ ପାଖରୁ ଦେଖିନଥିଲୁ। ଆରେ କ'ଣ କହିଲା, କେମିତି ଲାଗୁନି?
କଣ କହିଲେ ଆପଣଙ୍କୁ?
ହଁ, ସେ ସେଇ କଥା କହିଲେ ଯେ କେମିତି ଲାଗୁଛି ନୂଆ ଘର ପାଇଁ। ମୁଁ କହିଲି ବହୁତ ଖୁସି।
ଆଜି ଚାଳ ଛପର ଘରେ ରହୁଥିଲେ, କିନ୍ତୁ ଆଜି ଆପଣ ହଉଛି ଗୋଟେ କୋଠା ଘର ପାଇଲେ ଏବଂ ଶୌଚାଳୟ ପାଇଲେ, ରୋଷେଇ କରିବାର ସୁବିଧା ପାଇଲେ, ଶୋଇବା ପାଇଁ ସୁବିଧା ପାଇଲେ, କେମିତି ଲାଗୁଛି ଏବଂ ମୋଦିଙ୍କୁ କଣ କହିବେ?
ତାଙ୍କୁ ତ ଏତିକି କହିବି, ବହୁତ ବହୁତ ଧନ୍ୟବାଦ ଆମକୁ ଘର ଦେଇଥିବାରୁ। ଆଉ ବେଶୀ କିଛି କହିବିନି।
ନିହାତି ଭାବରେ ଆପଣ ମଧ୍ୟ ଶୁଣିପାରୁଥିଲେ କୋଭଳି ଭାବରେ ନରେନ୍ଦ୍ର ମୋଦି ଆଜି ଅନ୍ତର୍ଯାମୀ ନାୟକଙ୍କ ଘରେ ଆସିଛନ୍ତି ଏବଂ ପୁଅ ବୋହୂଙ୍କୁ ନିହାତି ଭାବରେ ଚାବି ଦେଇଛନ୍ତି ଏବଂ ଅନେକ ପ୍ରକାରର ସୁବିଧା ସୁଯୋଗ ଯୋଗାଇ ଦେଇଛନ୍ତି ଏବଂ ଜନ୍ମଦିନରେ କ୍ଷୀରି ମଧ୍ୟ ଖାଇଛନ୍ତି। ତାଙ୍କର ଖୁସି କହିଲେ ନ ସରେ।